Linear programming problem. Today, I will solve different types of linear programming problem. ଆଜି କେମିତି ଆମେ linear programming problem କୁ ଆମେ solve କରିବା, ତାକୁ equation ରେ ଲେଖିବା, ବୁଝିହେଲା? ଆମର there are generally four types of linear programming problem. Generally four types of linear programming problem. ଚାରିଟା ଟାଇପର linear programming problem ଅଛି। ଗୋଟେ ହେଲା manufacturing problem, ଟୁରେ ହେଲା diet problem, third ରେ ହେଲା allocation problem, fourth ରେ ହେଲା transportation problem. ବୁଝିହେଲା? Linear programming problem ରେ ଏଇ ଚାରିଟା ଟାଇପ ଅଫ ପ୍ରୋବ୍ଲେମ ଅଛି। ଗୋଟେ manufacturing problem, diet problem, allocation problem, ଆଉ ଗୋଟେ ହେଲା ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ। ବୁଝିହେଲା? ତାଙ୍କ ଫଟୋ ଇଏ ଦେଖାଯାଉଛି ଇଏ କ୍ୟାମେରାରେ, ତାଙ୍କ ଫଟୋ।
ହଁ, ନା, ମୁଁ ଏଇଟା ଇଏ କରିନଥିଲି, ଠିକ ଅଛି। ଆଜି କଣ ପ୍ରୋବ୍ଲେମ ହେଇଛି, ଜଏନ୍ କରିପାରୁନାହାନ୍ତି।
ତାଙ୍କ ଫଟୋ ଦେଖାଯାଉଛି।
ନା, ଠିକ ଅଛି।
ଠିକ ଅଛି, ତାଙ୍କ ଫଟୋ ଆସୁଥିଲା।
ନା, ସେଟା ସାର୍ ଇଏ କରାହେଇଥିଲା, ସେଟା ଆସିଲେ କିଛି ଅସୁବିଧା ନା, ଏଠି ପୁରା ମୁଁ ତାଙ୍କୁ ମ୍ୟୁଟ୍ କରିଦେଇଛି, ତାଙ୍କର ଆସିବ।
କିଛି ଅସୁବିଧା ନାହିଁ ତ? Generally, there are four types of linear programming problem. ଗୋଟେ ହଉଛି manufacturing problem, diet problem, allocation problem, ଆଉ ଗୋଟେ ହଉଛି transportation problem. ଏଇ ଚାରିଟା ଟାଇପର ପ୍ରୋବ୍ଲେମ ଆଜି ଆମେ ସଲ୍ଭ କରିବା, ବୁଝିଗଲା? ଆଚ୍ଛା, ଫାଷ୍ଟ ଦେଖ, ଫାଷ୍ଟ ଗୋଟେ ଏକ୍ଜାମ୍ପଲ କରୁଛି ମୁଁ, ଦେଖ। ହେଲା ଏ ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ। ଫାଷ୍ଟ ମୁଁ କରୁଛି manufacturing problem. A firm manufactures two products, A and B, on which the profits earned per unit are rupees 13 and rupees 12. Rupees 12. Each product on three processed, each product is processed. Each product is processed on three machines. Three machines, M1, M2, M3. Below is the required processing time, required processing times in minutes for each machine on each product. Each product. ଦେଲା product machine. Product ହେଲା A ଗୋଟେ B, M1 ଦେଲା M1, A ରେ ଦେଲା 4 3, ତାପରେ M2 2 2, M3 3 4। ବୁଝିହେଲା? ତାପରେ କହିଲା the machines M1, M2, M3 available, the machines M1, M2, M3 are available for not more than 9 hour 10 minutes, 9 hour 10 minutes, 10 hour, 8 hour 20 minutes. Formulate the LPP, find the number of product machine to be maximum, formulate LPP. Formulate LPP. Question ଦେଲା ଏତିକି। ଆଚ୍ଛା, କଣ ଦେଲା ନା a firm manufactured two products A and B on which the profits earned per unit is rupees 13 and rupees 12. Each product is processed on three machines, what are M1, M2 and M3. And M1, M2, M3, three machine ର product processing time ଦେଇଦେଲା। Processing time ହେଲା M1 ର 4 3, M2 ର 2 2 ଆଉ ତିନିଟା ମେସିନ୍ ଦେଲା M1, M2, M3। Product ଦେଲା AB ଦେଇଦେଲା, ପ୍ରୋସେସିଂ ଟାଇମ୍ ଦେଲା।
Hey ପିଲାମାନେ, sorry for the interruption. So class ଭିତରେ ଖାଲି ଟିକେ ଭିଡ଼ିଓଟାକୁ ଦେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ପିଲାମାନେ, ମୁଁ ଡିପି ସାର୍, ଡିପି କେମିଷ୍ଟ୍ରି ଚ୍ୟାନେଲର ଜନକ ବା ତୁମେ କହିପାରିବ ଡିପି କେମିଷ୍ଟ୍ରିର ଫାଉଣ୍ଡର, ରାଇଟ୍? ଓକେ। ତ ଏଇ ଜାଗାରେ ତୁମମାନଙ୍କର ଆମେ କ୍ଲାସ୍ ଏ ବର୍ଷ ୟୁଟ୍ୟୁବରେ ନ କରିକି ସବୁ କ୍ଲାସ୍କୁ ଆମେ କରିଛୁ ଆମର ଆପ୍ଲିକେସନ୍ ଭିତରେ, ଆମ ୱେବସାଇଟ୍ ଭିତରେ। ଆପ୍ଲିକେସନ୍ର ନାଁ ହେଲା ଡିପି କେମିଷ୍ଟ୍ରି ଓଡ଼ିଆ ଆଣ୍ଡ ୱେବସାଇଟ୍ଟା ହେଉଛି dpchemistryclasses.com। ଯିଏ ଚାହିଁବ ୱେବସାଇଟ୍ରେ ଯାଇକି ଦେଖିପାରିବ, ଯିଏ ଚାହିଁବ ତୁମମାନଙ୍କର ଆପ୍ଲିକେସନ୍ ଭିତରେ ଯାଇକି ଦେଖିପାରିବ। ତ ମୋ କହିବା କଥା ହେଲା, ତୁମମାନଙ୍କର ଯେଉଁ ସମୃଦ୍ଧି ବେଚ୍, ଏଇ ଯେଉଁ କ୍ଲାସ୍ ଦେଖୁଛ, free classes, completely free application ଭିତରେ, ସେଇ କ୍ଲାସ୍ ଗୁଡ଼ାକୁ ସବୁ ଆପ୍ଲିକେସନ୍ରେ କରାହେଇଥିଲା, ୱେବସାଇଟ୍ରେ କରାହେଇଥିଲା, ତାକୁ ଏଠି ଅପଲୋଡ଼ କରାହେଉଛି ୟୁଟ୍ୟୁବରେ, କାହିଁକିନା ସବୁ ପିଲା ଜାଣିପାରୁନାହାନ୍ତି ତା ବିଷୟରେ। ତ ଏଠି ଆମେ କାହିଁକି ଆପ୍ଲିକେସନ୍ରେ କରିଛୁ ବା କାହିଁକି ୱେବସାଇଟ୍ରେ କରିଛୁ? Because lace distraction. ତୁମେ କେବଳ ପାଠପଢ଼ାରେ ମେଣ୍ଟାଲିଟି ରହିବ, ଅଲଗା ଜିନିଷ ଆଡ଼କୁ ମାଇଣ୍ଡ ଯିବ ନାହିଁ। ଯେତେବେଳେ କ୍ଲାସ୍ ଦେଖୁଛ, ଓନ୍ଲି କ୍ଲାସ୍ ଉପରେ ହିଁ ଫୋକସ୍ ରହିବ। ସେଥିପାଇଁ ଆପ୍ଲିକେସନ୍ରେ କରାହେଇଛି, ୱେବସାଇଟ୍ରେ କରାହେଇଛି। ତ ତୁମମାନଙ୍କର ଆମେ ଯଦି କହିବା, ଆମର ଏଇ ଯେଉଁ ତୁମେ କେମିତିକା ଯାଇକି ଦେଖିବ ହେଉଛି ତୁମମାନଙ୍କର ଆପ୍ଲିକେସନ୍ ବା ୱେବସାଇଟ୍ ଭିତରେ, ତ ୱେବସାଇଟ୍ dpchemistryclasses.comକୁ ଗଲ କିମ୍ବା application DP chemistry Odia application download କଲ, ତ ତୁମମାନେ ଯିବ କୋର୍ସେସ୍, ବହୁତ ସାରା କୋର୍ସେସ୍ ଅଛି। ତ କୋର୍ସେସ୍ ଭିତରକୁ ଗଲା ପରେ ତୁମମାନଙ୍କୁ ଯଦି ମୁଁ କହିବି ତୁମମାନଙ୍କୁ ପିଲାମାନେ, ତୁମେ କୋର୍ସେସ୍ ଭିତରକୁ ଯିବ, କୋର୍ସେସ୍ ଭିତରକୁ ଗଲା ପରେ ତ ତୁମମାନଙ୍କୁ ଏଇଠି ଶୋ କରିବ, ଦେଖ, CHSE CBSE board exam, right? Okay. ତ ଏଇ ଜାଗାରେ ମୁଁ ତୁମମାନଙ୍କୁ କହିବି ପିଲାମାନେ, ତୁମମାନଙ୍କର ଦେଖିପାରିବ ଏ ଯେଉଁ ସମୃଦ୍ଧି ବେଚ୍, ଏଇ ସମୃଦ୍ଧି ବେଚ୍କୁ ଯାଇକି ତୁମେମାନେ ଜଏନ୍ କରିନେବ, ଯେଉଁଟାକି କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟ। ସେଥିରେ ଆମେ କ'ଣ କରୁଛେ ନା ହେଉଛି complete revision, physics, chemistry, math, biology ଆଉ ଇଂଲିଶର complete in-depth revision, each and ଏଭ୍ରିଥିଙ୍ଗକୁ ବହୁତ ଡିଟେଲ୍ସରେ ରିଭାଇଜ୍ କରାହେଉଛି। ତ ତୁମମାନଙ୍କର ଥିଓରି କନସେପ୍ଟ ସେଠି କ୍ଲିୟର ହେଇଯିବ। ଥିଓରି ସହିତ ଆଲଙ୍ଗ ୱିଥ୍ that, ଖାଲି ଥିଓରି ତ କରିଦେଲେ ହେବନି, କିଛି କିଛି କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିଦିଆଯାଏ, ଯାହାଫଳରେ କି ସେ ଥିଓରିର ଆପ୍ଲିକେସନ୍ ବି ତୁମେ ଜାଣିପାରିଲ। ବା ତା ସହିତ ତୁମମାନଙ୍କର ଦୁଇଟା ପେଡ୍ ବ୍ୟାଚ୍ ବି ରହିଛି। ଗୋଟେ ପେଡ୍ ବ୍ୟାଚ୍ ହେଲା ଏଇଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଖାଲି। ତ ହେଲା ଏଇଟା ଆମେ କହୁଛେ PCMB English PYQ series, ଯେଉଁଥିରେ କି ତୁମମାନଙ୍କର 10 ଟୁ 15 ଇୟର୍ସର PYQsକୁ ପ୍ରାକ୍ଟିସ୍ କରାହେଉଛି। ଆଡ଼ିସନାଲି ଆମେ 5 ବର୍ଷର ଏକ୍ସଟ୍ରା ବି PYQs practice କରିଦେଉଛେ। କୌଣସି ଚାପ୍ଟର ଯଦି 20 ବର୍ଷ ହେଲାଣି ଏକ୍ଜିଷ୍ଟ କରୁଛି CHSE ବୋର୍ଡ଼ରେ, ତ ତାର 20 ବର୍ଷର ବି ପ୍ରାକ୍ଟିସ୍ କରାହେଉଛି। ଯଦି ମାନେ ଲାଷ୍ଟ 10ରୁ 15 ଇୟର୍ସ ଭିତରେ ହିଁ ସେ ଚାପ୍ଟର ଅଛି, ତା ଆଗରୁ ନଥିଲା, ତ 20 ବର୍ଷର କେମିତିଆ କରିବା? ତ ତା ପାଇଁ 10ରୁ 15 ଇୟର୍ସର କରାହେଉଛି PYQ practice. ତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏଇ ସବୁ ଜିନିଷକୁ ବହୁତ ବହୁତ ଅଧିକା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେଉଛି। ତା ସହିତ ତୁମମାନଙ୍କୁ ଏଇଠି ସବୁ PDF ବି ପ୍ରୋଭାଇଡ଼ କରିଦିଆ ହେଉଛି, ରାଇଟ୍? ଯାହା ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଗଲା, ତାର PDF, complete PDF ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆହେଉଛି। ଆଉ ତୁମେ ୟୁଟ୍ୟୁବରେ ଯେଉଁ କ୍ଲାସ୍ ଦେଖିବ, ସମୃଦ୍ଧି ବ୍ୟାଚ୍ର ଯେତିକି ବି କ୍ଲାସ୍ ଏଠି ପଡ଼ିବ, ତୁମେ ଖାଲି ତାର ଲେକ୍ଚର ଦେଖିଦେଲ, ତୁମମାନଙ୍କୁ ନୋଟ୍ସ ଏଠୁ ବନେଇବା ପାଇଁ ପଡ଼ିବ କ୍ଲାସ୍ ଦେଖିକି। କିନ୍ତୁ ଯଦି ତୁମେ ନୋଟ୍ସ ପାଇଁ ଚାହୁଁଛ, ତାହେଲେ ଏଇ ଯେଉଁ ସମୃଦ୍ଧି ବ୍ୟାଚ୍ରେ ଅଲରେଡ଼ି ସେଇ ଯେଉଁ ଲେକ୍ଚର PDF ଗୁଡ଼ାକୁ ପ୍ରୋଭାଇଡ଼ କରାହେଇଛି, ସେଠି ଯାଇକି ତୁମେ ଲେକ୍ଚର PDF ଗୁଡ଼ାକୁ ଡାଉନଲୋଡ଼ କରିପାରିବ ବା ସେଠି ଯାଇକି କ୍ଲାସେସ୍କୁ ବି ଦେଖିପାରିବ। ଅଲରେଡ଼ି ଡାଟା କନଜମ୍ପସନ୍ ବହୁତ କମ୍ ଅଛି। ମୁଁ କହିବି ତୁମମାନଙ୍କୁ, ଯେତେବେଳେ କ୍ଲାସ୍ ଡାଉନଲୋଡ଼ କରୁଛ, ମିଡ଼ିୟମ୍ ସେଟିଂରେ ଡାଉନଲୋଡ଼ କରିକି ଦେଖିବ। ୱେବସାଇଟ୍ ଭିତରେ ତ କ୍ଲାସ୍ ଡାଉନଲୋଡ଼ କରିହେବନି, ତ ସେଥିପାଇଁ ରେକମେଣ୍ଡେଡ଼ କି ତୁମେ ଯାଇକି ତୁମମାନଙ୍କର ଆପ୍ଲିକେସନ୍ ଭିତରେ ହିଁ ଦେଖ, ଦେଲେ ତୁମେ ଲେକ୍ଚରକୁ ଡାଉନଲୋଡ଼ କରିକି ରଖିପାରିବ, ଇନ୍ ଆପ୍ରେ ଡାଉନଲୋଡ଼ ହେଇକି ରହିବ, ତାକୁ ଦେଖିପାରିବ। ତା ସହିତ ଯେଉଁ ପିଲାମାନଙ୍କୁ କେମିଷ୍ଟ୍ରିରେ ବହୁତ ପ୍ରୋବ୍ଲେମ୍ ହେଉଛି, ହଁ, ଏଥିରେ ଆଉ କ'ଣ ପ୍ରୋଭାଇଡ଼ କରାହେଉଛି? ଏଥିରେ ତୁମମାନଙ୍କୁ ଏକ୍ସଟ୍ରା ଆଉ ପ୍ରୋଭାଇଡ଼ କରାହେଉଛି ଯେଉଁ ତୁମମାନଙ୍କର CHSର କ୍ୱେଶ୍ଚନ୍ ବ୍ୟାଙ୍କ ଆସିଛି, question bank along with that ଯେଉଁ ତୁମମାନଙ୍କର ଆଉ କିଛି CHSE 2024 ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁରା ଡିଟେଲ୍ସରେ ସବୁ ଜିନିଷକୁ ଏକ୍ସପ୍ଲେନ୍ କରାହେଉଛି ଆଣ୍ଡ ତାର PDF ଦିଆହେଉଛି। ତୁମମାନଙ୍କର ପ୍ରତ୍ୟେକର 5ଟା ଲେଖା ୟୁନିଟ୍ ଟେଷ୍ଟ ହେବ ପ୍ରତ୍ୟେକ ସବଜେକ୍ଟର। ଯଦି ଆମେ କହିବା, ଏଥିରେ physics, chemistry, math, biology and English ଅଛି, ପ୍ରତ୍ୟେକର ପାଞ୍ଚ ପାଞ୍ଚଟା ୟୁନିଟ୍ ଟେଷ୍ଟ କରାହେବ ତୁମମାନଙ୍କର, ରାଇଟ୍? ଓକେ। ତା ସହିତ ଗୋଟେ ଗୋଟେ VST conduct କରାହେବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍ସ ତୁମମାନଙ୍କ ପାଇଁ ଅଛି। ଯେଉଁ ପିଲାମାନେ ଟପ୍ 5ରେ ଆସିବେ, ଆମର ଯେତିକି ପିଲା ଜଏନ୍ କରିଥିବେ ଟପ୍ 5ରେ ଆସିବେ, ଆଉ ଟପ୍ 5ରେ ଆସିବା ପାଇଁ ପଏଣ୍ଟ ହେଲା 90% ଏବଭ୍ ଯେଉଁ ପିଲାମାନେ ରଖିଥିବେ, ସେଇମାନେ ଯେଉଁ ଆମ ଯେତିକି ବ୍ୟାଚ୍ ଜଏନ୍ କରିଛନ୍ତି 90% ଏବଭ୍ ରଖିବେ ଯେଉଁମାନେ CHSE ବୋର୍ଡ଼ରେ, ଆଉ ସେମାନେ ଟପ୍ 5ରେ ଆସିବେ ର୍ୟାଙ୍କରେ ଆମରି ବ୍ୟାଚ୍ର ପିଲାମାନଙ୍କ ଭିତରେ, ସେମାନଙ୍କୁ ଆମେ 5000 କ୍ୟାସ୍ ପ୍ରାଇଜ୍ ବି ଦେବୁ, ଦେଲେ ତୁମମାନଙ୍କର ସ୍କଲାରସିପ୍ ହିସାବରେ ସେଇଟା କାମ କରିବ। ଯଦି ଆମେ ଦେଖିବା, ୟାର ରେଗୁଲାର ପ୍ରାଇସ୍ ଥିଲା ପ୍ରଥମେ 1999 ଟଙ୍କା, ତାପରେ ତାକୁ 1699କୁ ରିଡ୍ୟୁସ୍ କରାହେଇଛି, ଯେହେତୁ ସମୟ ଗଡ଼ି ଗଡ଼ି ଚାଲିଛି, ପ୍ରାଇସ୍ କମା ହେଇଛି। ତା ସହିତ ତୁମମାନଙ୍କୁ ଆଡ଼ିସନାଲ୍ ଏବେ ଗୋଟେ ଅଫର୍ ଦିଆହେଉଛି 1200, ରାଇଟ୍? ଓକେ। ତ 1200 ଟଙ୍କାରେ ତୁମେ ୟାକୁ ଜଏନ୍ କରିପାରିବ।
ତ ୟାର ଅଫରଟା ଯଦି ଆମେ ଦେଖିବା, ତୁମମାନଙ୍କର ସେଇ ମାନେ ହେଉଛି 15ରୁ 20 ତାରିଖ ଭିତରେ ଯାକେ ରଖାହେବ, ତାପରେ ସେ ଅଫରଟା କଟିଯିବ। ତାପରେ ଆଉ ଗୋଟେ ଅଛି କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ବେଚ୍ଟା। ଯଦି କେମିଷ୍ଟ୍ରିରେ ସମୃଦ୍ଧି ବେଚ୍ ଦେଖିଲା ପରେ ବି ଏଇଟା ରିଭାଇଜ୍ କରାହେଇଛି ନା, ତାପରେ ବି ଯଦି ତୁମମାନଙ୍କୁ ଆହୁରି ଏକ୍ସଟ୍ରା ଡିଟେଲ୍ସ ଜାଣିବାର ଅଛି, ତ କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି ଗୋଟେ ବେଚ୍ ଅଛି, ବହୁତ ହି ଡିଟେଲ୍ସରେ ପଢ଼ା ହେଇଛି, ତୁମମାନଙ୍କର CUET syllabus ବି କଭର ହେଇଯିବ ତା ଭିତରେ, ରାଇଟ୍? ଓକେ, ତ ଏଇ ଜାଗାରେ ଯଦି ଆମେ କହିବା, ଏଟାର ୱାନ୍ ଡେ ଟ୍ରାଏଲ୍ ଅଛି, ଯିଏ ଚାହିଁବ ୱାନ୍ ଡେ ଟ୍ରାଏଲ୍ ନେଇକି ଦେଖିଦେବ, ତୁମମାନଙ୍କୁ କେତେ ଭଲ ଲାଗୁଛି, କେତେ ଡିଟେଲ୍ସରେ ପଢ଼ା ହେଇଛି, କ'ଣ କରାହେଇଛି, ସବୁ ଜିନିଷକୁ ଚେକ୍ କରିଦେବ। ତାପରେ ତୁମମାନଙ୍କର ୟାର ପ୍ରାଇସ୍ ହେଲା 799, ଏବେ ଅଫର୍ ପ୍ରାଇସ୍ ଚାଲିଛି ଏକ୍ଜାକ୍ଟଲି 509, ରାଇଟ୍? ଓକେ, 499 ଆକ୍ଚୁଆଲି 509 ବା 499ରେ ହେଉଛି ୟାର ଅଫର୍ ପ୍ରାଇସ୍ ଚାଲିଛି। ୟାକୁ ବି ଯଦି ଚାହିଁବ ତୁମେମାନେ ଯାଇକି ନେଇପାରିବ, ସେ ବି ସେଇ 15 ତାରିଖ ଯାଏଁ ରହିବ ଅଫର୍, ରାଇଟ୍? ଆମେ କେଉଁ 15 କଥା କହୁଛେ? ଡିସେମ୍ବର 15 କଥା କହୁଛେ। ତ ଏବେ ହିଁ ଯାଇକି ତୁମେମାନେ ଆଗେ ସମୃଦ୍ଧି ବ୍ୟାଚ୍କୁ ଜଏନ୍ କର, ତୁମକୁ ଯଦି ଇଣ୍ଟରେଷ୍ଟ ଆସିଲା ତ ଏ ବ୍ୟାଚ୍ ପେଡ୍ ବ୍ୟାଚ୍କୁ ତୁମେ ନେଇପାରିବ, ଠିକ୍ ଅଛି? ଆଉ ଯେଉଁ ପିଲା ଏଇ ଦୁଇଟା ପେଡ୍ ବ୍ୟାଚ୍କୁ ନେବା ପାଇଁ ଚାହୁଁଥିବ, ଦୁଇଟାକୁ କମ୍ବାଇନଲି ନେବା ପାଇଁ ଚାହୁଁଥିବ, ସେ ଆମକୁ କଣ୍ଟାକ୍ଟ କଲେ ଆମେ ଆହୁରି କମ୍ ପ୍ରାଇସ୍ରେ ଆକୁ ତୁମମାନଙ୍କୁ ଅଫର୍ କରେଇ ଦେଇପାରିବୁ, ଦୁଇଟା ଯିଏ କମ୍ବୋ କରିକି ନେବା ପାଇଁ ଚାହୁଁଥିବ। ତ ସେଥିପାଇଁ ତୁମେ 9583902887 ଏଇ ନମ୍ବରରେ କଣ୍ଟାକ୍ଟ କର, ରାଇଟ୍? ଓକେ, ତ ମୁଁ ତୁମମାନଙ୍କୁ ତା ପାଇଁ ଦୁଇଟା ବ୍ୟାଚ୍କୁ ଯିଏ ନେବା ପାଇଁ ଚାହୁଁଥିବ ତାକୁ ପୁରା ଅଫର୍ କରେଇଦେବି। ଆଉ ଏଇ ବ୍ୟାଚ୍ଟା ନର୍ମାଲି ଏବେ 1699 ଦେଖାଉଥିବ, ତୁମମାନଙ୍କୁ 1200 ଯେଉଁ ଅଫର୍ ପ୍ରାଇସ୍ ଚାଲିଛି ତା ପାଇଁ ତୁମମାନଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଏଇ ନମ୍ବରରେ କଣ୍ଟାକ୍ଟ କଲେ ତୁମମାନଙ୍କୁ ଅଫର୍ ପ୍ରାଇସ୍ରେ ଜଏନ୍ କରାଇ ଦିଆହେବ। ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ରିଜ୍ୟୁମ୍ କରିଦେବା ତୁମର ଯେଟା ଚାଲିଥିଲା, ତ ତାକୁ ଦେଖ ଆଉ ଏନ୍ଜୟ କର। ଦେଖିପାରୁଥିବ କେତେ ଡିଟେଲ୍ସ ସବୁ ଜିନିଷକୁ କଭର କରାହେଉଛି।
ହେଲା 432234। ଆଉ କହିଲା M1 ମେସିନଟା ଟାଇମ୍ ନେଉଛି 9 hour 10 minute, M2 ନେଉଛି 10 hour, M3 ନେଉଛି 8 hour। ଏଇଟାକୁ ଆମେ LPP formation କରିବା, ବୁଝିହେଲା? ଫାର୍ଷ୍ଟ ଲେଖ, let number of units of product A and B be for optimum profit be x1 and x2। ବୁଝିହେଲା କଣ କହିଲି? Number of units product of product A and B for optimum profit to be x1 and x2। ବୁଝିହେଲା? ଏଇଟା ଗଲା ଷ୍ଟେପ 1 ରେ। ମୁଁ କଣ ନେଲି ନା ପ୍ରଡକ୍ଟ ୟୁନିଟ ଟାକୁ ନେଲି କେତେ? A ର ନେଲି x ଆଉ B ର ନେଲି y। ବୁଝିହେଲା? ତାପରେ ସେକେଣ୍ଡ ଆଇରେ ଆମର ମ୍ୟାକ୍ସିମମ୍ ପ୍ରଫିଟ କେତେ ହଉଛି ଦେଖିବା। ଦେଖ, profit earn per unit are rupees 13 and rupees 12। Profits earn, ଆମେ କେତେ ପ୍ରଫିଟ ଆର୍ନ କରୁଛେ ନା ପର ୟୁନିଟ କୁ rupees 13 and rupees 12 per unit। Per unit କୁ ପ୍ରଫିଟ ହଉଛି rupees 12 and rupees 13। ତାହେଲେ ଆମେ ଏ ପ୍ରଡକ୍ଟର ନମ୍ବର ଅଫ ୟୁନିଟ ନେଇଛେ X, ବି ପ୍ରଡକ୍ଟର ନମ୍ବର ଅଫ ୟୁନିଟ୍ସ ନେଇଛେ Y। ତାହେଲେ ଗୋଟେ ୟୁନିଟ କି କେତେ? 13 ଟଙ୍କା। ତାହେଲେ X unit କି କେତେ ହବ? 13x ବା 13x। ସେମିତି ଗୋଟେ ୟୁନିଟ କୁ ବି ପ୍ରଡକ୍ଟର ଗୋଟେ ୟୁନିଟ କି ହଉଛି 12 ରୁପିଜ। ତାହେଲେ ୱାଇ ୟୁନିଟ କି କେତେ ହବ? 12y। ଏଇଟା ହେଲା ପ୍ରଫିଟ, ବୁଝିହେଲା? ତାହେଲେ ଏଇ ଯେ 13x ଆଉ 12y ବାହାରିଲା, ଏଇଟା ହେଲା ମ୍ୟାକ୍ସିମମ୍ ପ୍ରଫିଟ। ପ୍ରଫିଟ କେତେ ଆର୍ନ ହେଲା। ତାହେଲେ ଏଇଟାକୁ ଆମେ ଲେଖିବା ଜେଡ୍। ତାହେଲେ ଜେଡ୍ ହବ 13x plus 12y। କଣ ବୁଝିହେଲା? ମୁଁ ଏ ୟୁନିଟର ପ୍ରଡକ୍ଟକୁ ନେଲି ଏକ୍ସ, ଏ ୟୁନିଟର ପ୍ରଡକ୍ଟକୁ କେତେ ନେଲି? ଏକ୍ସ ନେଲି। ବି ୟୁନିଟର ପ୍ରଡକ୍ଟକୁ ନେଲି ୱାଇ।
ଆମର ପ୍ରଫିଟ ଦେଇଛି ପର ୟୁନିଟ୍ କି ରୁପିଜ 30, ତାହେଲେ ଏକ୍ସ ୟୁନିଟ୍ କି ହବ 13x। ବି ପ୍ରଡକ୍ଟର ପର ୟୁନିଟ୍ କୁ ଦେଇଛି 12, ତାହେଲେ ୱାଇ ୟୁନିଟ୍ କି ହବ 12y। ତାହେଲେ ପ୍ରଫିଟ କେତେ ଆସିଲା? ପ୍ରଫିଟ କେତେ ଆସିଲା ନା ଜେଡ୍ ଆସିଲା 2ରେ the objective function that determines the profit, that determines the profit କେତେ ହବ ନା ଆମେ ନେଇଥିଲେ କେତେ ନା x ର ନେଇଥିଲେ ଆମେ କେତେ ନା x ର ନେଇଥିଲେ 13 rupees 13 per unit, y ରେ ନେଇଥିଲେ rupees 12 per unit। ଆମେ ନେଇଥିଲେ ପ୍ରଡକ୍ଟ ଏ ର ପ୍ରଫିଟ ହେଲା 13 rupees, y ର ପ୍ରଫିଟ ହେଲା ସେକେଣ୍ଡ ବି ପ୍ରଡକ୍ଟ ର ପ୍ରଫିଟ ହେଲା rupees 12। ତାହେଲେ x1 unit କେ ହବ 13x1, x2 unit କେ ହବ 12x2, ଆର rupees 13 per unit, ଆର rupees 12 per unit। ତାହେଲେ ଟୋଟାଲ ପ୍ରଫିଟ ହେଲା 13x1 plus 12x2। ତାହେଲେ ପ୍ରଫିଟ କେତେ ପାଇଲେ? 13x1 plus 12x2। ବୁଝିହେଲା କି ନାହିଁ? ଆମେ କଣ କଲେ ନା ପ୍ରଡକ୍ଟ ଏ ର ୟୁନିଟ ନମ୍ବର ଅଫ ୟୁନିଟ ନେଲେ x1, product ବି ର ନମ୍ବର ଅଫ ୟୁନିଟ ନେଲେ x2। Product ଏ ର ପ୍ରଫିଟ ହଉଛି ପର ୟୁନିଟ କି ରୁପିଜ 13, ତାହେଲେ x1 unit କି ହବ 13x1। ସେମିତି ପ୍ରଡକ୍ଟ ବି ର ପ୍ରଫିଟ ହଉଛି ପର ୟୁନିଟ କି ରୁପିଜ 12, ତାହେଲେ x2 unit କି କେତେ ହବ 12x2। ତାହେଲେ ଟୋଟାଲ ପ୍ରଫିଟ ହେଲା କେତେ ନା 13x1 plus 12x2। ବୁଝିହେଲା? ତାହେଲେ ଜେଡ୍ ଆସିଲା କେତେ ନା 13x1 plus 12x2। ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ 3ରେ କଣ କହିଲା ନା ଷ୍ଟେପ 3ରେ three constraints are time available for each machine. The machine M1 takes 4x1 minutes to produce x1, 3x2 minutes for produced x2. Third step ରେ କଣ ଦେଲା ନା ଦେଖ ଆମର ତିନିଟା ମେସିନ ଅଛି M1, M2, M3। M1 ଟା ନଉଛି 4 minutes, M1 machine ଟା ପ୍ରଡକ୍ଟ ଏ ପାଇଁ ନଉଛି 4 minutes, product B ପାଇଁ ନଉଛି 3 minutes। ବୁଝିହେଲା? ପ୍ରଡକ୍ଟ ଏ ଆଉ ବି ଦିଟା ପ୍ରଡକ୍ଟ ଅଛି, ମେସିନ ଅଛି M1, M2, M3। M1 ଟା ପ୍ରଡକ୍ଟ ଏ ପାଇଁ ନଉଛି କେତେ? 4 minutes, product B ପାଇଁ ନଉଛି 3 minutes। ତାହେଲେ x1 unit କି ନବ 4x1, x2 unit କି ନବ 3x2। ତାହେଲେ ଟୋଟାଲ ହେଲା 4x1 plus 3x2। ବୁଝିହେଲା? ମେସିନ M1 ଟା ପ୍ରଡକ୍ଟ ଏ ପାଇଁ 4 minutes, product B ପାଇଁ 3 minutes ନଉଛି। ତାହେଲେ x1 unit ପାଇଁ ନବ କେତେ ନା 4x1, x2 unit ପାଇଁ ନବ କେତେ 3x2। ତାହେଲେ 4x1 plus 3x2। Total time ସେ କେତେ ନଉଛି? 9 hour 10 minute। ତାହେଲେ ଆସିବ କେତେ ନା 4x1 plus 3x2, 4x1 plus 3x2 less than equal to 9 hour 10 minute। କଣ ବୁଝିହେଲା? ପ୍ରଥମେ ଏଇଟାକୁ ନବ ଏ ବି, ଏଟା 4 minutes, ଏଟା 3 minutes। ଆମେ ଏଠି x1 unit ନେଇଛେ, ଏଠି x2 unit ନେଇଛେ। ତାହେଲେ M1 machine ପାଇଁ ପ୍ରଡକ୍ଟ ଏ ନବ 4x1 minute, ପ୍ରଡକ୍ଟ B ପାଇଁ ନବ 3x2 minute. Total ହେଲା 4x1 plus 3x2, କିନ୍ତୁ ଟୋଟାଲ ଟାଇମ ନବ 9 hour 10 minutes. ତାହେଲେ 4x1 plus 3x2 less than is equal to, not more than କହିଛି ମାନେ less than equal to. ତାହେଲେ 4x1 plus 3x2 less than equal to 9 hour 10 minute. ବୁଝିହେଲା? ତାହେଲେ ଆମେ ଲେଖିବା କେତେ ନା 4x1, ଆମେ କଣ ଲେଖିବା ନା machine M1 takes 4 minutes and 3 minutes for product A and B. ତାହେଲେ for X1 unit, for X1 unit takes 4x1 minute, for X2 unit takes 3x2 minute. এটা হলা প্রোডাক্ট A, এটা হলা product B, A product B product. ବୁଝିହେଲା? ସେ କହିଛି ପ୍ରଡକ୍ଟ A ଟା 4 ୟୁନିଟ୍ ନଉଛି, 4 ମିନିଟ୍ ନଉଛି, ପ୍ରଡକ୍ଟ B ଟା 3 ମିନିଟ୍ ନଉଛି। ତାହେଲେ x1 unit ପାଇଁ ନବ 4x1, x2 unit ପାଇଁ ନବ 3x2। ତାହେଲେ 4x1 3x2। Total minute time କହିଛି କଣ ନା not more than 9 hour. Total time not more than 9 hour 10 minute. ଯେ କେତେ ଇଏ ହେଲା 9 0 0 540 550 ମିନିଟ୍। ଟୋଟାଲ ଟାଇମଟା 550 ରୁ ଅଧିକ ହବ ନାହିଁ। ବୁଝିହେଲା? ତାହେଲେ ଏବେ ଆସିଲା ଗୋଟେ equation, 4x1 plus 3x2 less than equal to 550। ବୁଝିହେଲା ନା ବୁଝିହେଲାନି? ତାହେଲେ 4x1 plus 3x2 less than is equal to 550। ତାପରେ ଯିବା କଣ ନା ନେକ୍ସଟ ଷ୍ଟେପ କୁ ଯିବା। Product A B machine M2, ଏଠି ନଉଛି 2 ମିନିଟ୍, ଏଠି ନଉଛି 2 ମିନିଟ୍। ତାହେଲେ ଆର x1 unit ପାଇଁ ନବ 2x1, x2 unit ପାଇଁ ନବ 2x2। Total time taken କେତେ? 10 hour, not more than 10 hour. ତାହେଲେ ଥାର୍ଡ ଷ୍ଟେପ ରେ, ଫୋର୍ଥ ରେ M2 takes, machine 2 takes 2 minute and 2 minute for product A and B, product A and B. ତାର ସେମିତି x1 unit କୁ କେତେ ନବ? X1 units takes 2x1 minute, x2 units takes, x2 unit ପାଇଁ କେତେ ନବ? 2x2 minute. ବୁଝିହେଲା? ଆଉ total time is not more than କେତେ ଦେଇଛି? Total time is not more than 10 hour. Total time Not more than 10 hour means 600 minute. Total time ଟା 600 minute ରୁ ଅଧିକ ହବନି। ତାହେଲେ ଆମର LPP ଆସିଲା କେତେ ନା 2x1 plus 2x2 less than equal to 600। ବାହାରିଗଲା, ଦିଟା ଇକ୍ୱେସନ ବାହାରିଗଲା। ତାପରେ ଯିବା ନେକ୍ସଟ ଇକ୍ୱେସନ କୁ, ନେକ୍ସଟ M3 machine କୁ। M3 machine କେତେ ନଉଛି ନା ଗୋଟେ 3 ମିନିଟ, ଗୋଟେ 4 ମିନିଟ। ପ୍ରଡକ୍ଟ ଏ ପାଇଁ 3 ମିନିଟ, ପ୍ରଡକ୍ଟ ବି ପାଇଁ 4 ମିନିଟ। ୟୁନିଟ ହେଲା କେତେ ନା x1 x2। ତାହେଲେ ଟୋଟାଲ ଟାଇମ ଟେକେନ ନବ 3x1 ଆଉ 4x2, କିନ୍ତୁ total time taken is not more than 8 hour 20 minute. ତାହେଲେ M3 takes କେତେ ନଉଛି ନା 3 minute and 4 minute. ତାହେଲେ M3 machine takes for x1 and x2 units କେତେ ହବ ନା 3x1 plus 4x2, not more than କେତେ 8 hour 20 minutes. Total time ହଉଛି କେତେ? Total time not more than 8 hour 20 minute is equal to 500 minute. ତାହେଲେ LPP ଟା ହେଲା କଣ ନା 3x1 plus 4x2 less than equal to 500. ବୁଝିହେଲା? 3x1 plus 4x2 less than equal to 500. ତାପରେ ଆଉ କଣ ରହିଲା ନା the non-negative restriction is, the non-negative restriction is x1 x2 greater than equal to 0. ଏଟା ହେଲା non negative restriction. ଗୋଟେ ହେଲା x1 ଆଉ ଗୋଟେ ହେଲା x2। ତାହେଲେ x1 greater than equal to 0 and x2 is greater than equal to 0. Hence the LPP formulated as, hence the LPP formulated as, first ପାଇଲେ କଣ ନା Z କେତେ ଦେଖ ପାଇଛେ ନା Z ପାଇଛେ କେତେ 13x1 plus 12x2। ଏଇଟାକୁ ଆଗେ ଲେଖିବ 13x1 plus 12x2। ତାହେଲେ Z is equal to 13x1 plus 12x2 subjected to ଆଉ କଣ ପାଇଲେ ନା ଗୋଟେ ପାଇଲେ ଦେଖ ଫାର୍ଷ୍ଟ ଇକ୍ୱେସନ 1 ଲେ କେତେ ପାଇଛେ? 1 ଲେ ପାଇଛେ ଏଇଟା ଗୋଟେ ପାଇଛେ 4x1 plus 3x2 less than 550, less than equal to 550. 4x1 plus 3x2 less than equal to 550. ତାପରେ ଏଟା ଗୋଟେ ପାଇଲେ 2x1 plus 2x2 less than 2x1 2x1 plus 2x2 less than is equal to 600। ତାପରେ ଆଉ ଗୋଟେ ପାଇଲେ କେତେ ନା ଆଉ ଗୋଟେ ପାଇଲେ କେତେ 3x1 plus 4x2, 3x1 plus 4x2 less than is equal to 500। ବୁଝିହେଲା? And x1 x2 greater than equal to 0। ଏତିକି ତମେ କରିବ। କଣ ବୁଝିହେଲା? ଆଉ ଥରେ ଦେଖ, ମୁଁ କହିଦଉଛି ମୂଳରୁ। ସେ କହିଲା ଦିଟା ପ୍ରଡକ୍ଟ ଅଛି, ପ୍ରଡକ୍ଟ ଏ, ପ୍ରଡକ୍ଟ ବି, ତିନିଟା ମେସିନ୍ ଅଛି, M1, M2, M3। First କହିଲା ଆମେ ପ୍ରଫିଟ ଆର୍ନ କରୁଛେ ପର ୟୁନିଟ୍ କି ₹13 and per unit କି ₹12। ଆମେ ଧରି ନବା କଣ ନା ଲେଟ୍ ପ୍ରଡକ୍ଟ ଏ ର ନମ୍ବର ଅଫ ୟୁନିଟ୍ ହେଲା x1, product ବି ର ନମ୍ବର ଅଫ ୟୁନିଟ୍ ହେଲା x2। ବୁଝିହେଲା? ପ୍ରଡକ୍ଟ ଏ ର number of unit x1, product B ର ନମ୍ବର ଅଫ ୟୁନିଟ୍ ହେଲା x2। ତାହେଲେ ଟୋଟାଲ ପ୍ରଫିଟ କେତେ ହବ? 13x1 plus 12x2। ତାକୁ ଧରି ନବ ଜେଡ୍, ତାହେଲେ ଜେଡ୍ ଆସିଲା 13x1 plus 12x2। ବୁଝିହେଲା? ତାପରେ ଏଇଠି ତିନିଟା ମେସିନ୍ ଦେଇଛି, ମେସିନ୍ର ଟାଇମ୍ ଟେକେନ୍ ଦେଇଦେଇଛି। ଏମ୍ ପ୍ରଡକ୍ଟଟା 4 ମିନିଟ୍, ବି ପ୍ରଡକ୍ଟଟା 3 ମିନିଟ୍। M2 machine ପାଇଁ product A 2 minute, product B 2 minute. M3 machine ପାଇଁ product A 3 minute, product B 4 minute per unit. ତାହେଲେ ଏଇଟା X unit, X1 unit ଆଉ X2 unit କି କେତେ ନବ? 4x1 plus 3x2। ପୁଣି କହିଛି not more than 9 hour 10 minutes machine M1। M1 ମେସିନ୍ଟା ଏତିକିରୁ ଅଧିକ ଟାଇମ୍ ନବ ନାହିଁ। 9 hour 10 minute ମାନେ 550 ମିନିଟ୍। ତାହେଲେ 4x1 plus 3x2 less than is equal to 550। M2 machine ନେଇଛି 2 ମିନିଟ୍ 2 ମିନିଟ୍, ତାହେଲେ x1 unit ପାଇଁ ନବ 2x1, x2 unit ପାଇଁ ନବ 2x2। ତାହେଲେ 2x1 plus 2x2 less than equal to 10 hour ମାନେ 600 ମିନିଟ୍। ତାହେଲେ 2x1 plus 2x2 less than equal to 600। ତାପରେ M3 machine ନେଇଛି କେତେ ନା 3 ମିନିଟ୍ 4 ମିନିଟ୍, ତାହେଲେ ଏଟା ହବ 3x1 4x plus 4x2 less than equal to 8 hour 20 minutes ମାନେ 500 ମିନିଟ୍। ତାହେଲେ 3x1 plus 4x2 less than equal to 500 minute. ବୁଝିହେଲା? ଆଉ ନନ୍ ନେଗେଟିଭ କନଷ୍ଟ୍ରେଣ୍ଟସ ହେଲା x1 x2। x1 is always greater than equal to 0, x2 is always greater than equal to 0। ତାହେଲେ ଆମେ ଫର୍ମୁଲା କଣ ପ୍ରୋବ୍ଲେମ ପାଇଲେ ନା ଟୋଟାଲ ଏଲପିପି ପାଇଲେ, ଫାଷ୍ଟ ମ୍ୟାକ୍ସିମମ୍ ପ୍ରଫିଟ ପାଇଲେ 13x1 plus 12x2, 12x2 Z subjected to first equation ପାଇଥିଲେ 4x1 plus 3x2 less than equal to 550. Second equation ପାଇଥିଲେ 2x1 plus 2x2 less than equal to 600. Third equation ପାଇଥିଲେ 3x1 plus 4x2 less than equal to 500 and x1 x2 is greater than equal to 0. ବୁଝିହେଲା ଫାର୍ଷ୍ଟ ପ୍ରୋବ୍ଲେମ? ତାପରେ ଯିବା ସେକେଣ୍ଡ ପ୍ରୋବ୍ଲେମ କୁ। ସେକେଣ୍ଡ ପ୍ରୋବ୍ଲେମ ରେ କହିଲା, ପ୍ରୋବ୍ଲେମ ନମ୍ବର 2 କହିଲା an animal feed company must produce 200 kg, 200 kg Of mixture consisting of ingredients A and B, A and B. The ingredients A cost, the ingredients A cost rupees 3 per kg and B cost rupees 5 per kg, rupees 5 per kg. No more than 80 kg of A, 8 kg of A can be used, 8 kg of A can be used, and at least 60 kg of B, 60 kg of B must be used, must be used. Formulate the problem to minimize the cost of mixture. Formulate LPP, formulate the problem to minimize the cost of mixture. Cost of a mixture. ବୁଝିହେଲା? ସେ କହିଲା କଣ ନା animal feed company must produce, a animal feed company must produce 200 kg of mixture. Total produce କଲା କେତେ ନା 200 kg. Total product କରିବ ସେ 200, must produce. Must produce ମାନେ 200 kg କିମ୍ବା more than 200 kg. ବୁଝିହେଲା? Animal feed company ଟା produce କରିବ total mixture greater than equal to 200 kg. Must produce ମାନେ ନିଶ୍ଚିତ ସେ 200 kg produce କରିବ, ତାଠାରୁ ଅଧିକ ବି କରିପାରେ। ତାହେଲେ ଟୋଟାଲ ପ୍ରଡ୍ୟୁସ କରିବ greater than equal to 200 kg. ତାପରେ କହିଲା mixture consist of ingredients A and B, ଦିଟା A ଆଉ B ଅଛି। The ingredients A cost ହଉଛି rupees 3 per kg, A ର cost 3 ଟଙ୍କା per kg କୁ, ଆଉ B ର cost 5 ଟଙ୍କା per kg। ବୁଝିହେଲା? ଆଉ A ଟା 80 kg ରୁ ଅଧିକ ନେଇପାରିବନି, B ଟା 60 କିମ୍ବା 60 ରୁ ଅଧିକ ନେଇପାରିବ। At least 60, at least 60 ମାନେ greater than equal to 60। ତାହେଲେ formulate the LPP to minimize the cost of product. ବୁଝିହେଲା? ମାନେ ଆମେ କଣ ଧରିବା ନା suppose the company uses X kg of A. Company uses X kg of A and Y kg of B. Y kg of B. ତାନେ ଆମେ ନେଲେ କଣ? A ର ନେଲେ X kg, B ର ନେଲେ Y kg। ଏକ ଟୋଟାଲ ତାନେ X plus Y। ଆମେ A produce କରୁଛି X kg, B produce କରୁଛି Y kg, total କେ ହେଲା X plus Y। କିନ୍ତୁ total must produce 200 kg। ତାନେ ଟୋଟାଲ କେତେ ପ୍ରଡ୍ୟୁସ ହବ ନା 200 କିମ୍ବା ମୋର ଦେନ୍ 200। ତାନେ X plus Y greater than equal to 200। ତାନେ ଆମେ ଏଇଠୁ କଣ ପାଇଲେ ନା X plus Y greater than equal to 200। କଣ ବୁଝିହେଲା? ସେ କହିଛି ଟୋଟାଲ କମ୍ପାନୀ ପ୍ରଡ୍ୟୁସ କରି must produce 200 kg of mixture। ତାନେ କମ୍ପାନୀ 200 kg କିମ୍ବା 200 ରୁ ଅଧିକ ପ୍ରଡ୍ୟୁସ କରିପାରିବ। କିନ୍ତୁ ଆମେ ନେଇଛେ ଏ ପ୍ରଡ୍ୟୁସ କରିବ X kg, B produce କରିବ Y kg। ତାନେ ଟୋଟାଲ ହେଲା X plus Y, କିନ୍ତୁ ଟୋଟାଲଟା 200 କିମ୍ବା 200 ରୁ ଅଧିକ ହବ। ତାନେ X plus Y is greater than equal to 200। ବୁଝିହେଲା? ତାପରେ କହିଲା the ingredients A cost rupees 3 per kg, B cost rupees 5 per kg। ତାନେ ଗୋଟେ କେଜି କୁ କେତେ ଟଙ୍କା? 3 ଟଙ୍କା। ତାନେ X KG କୁ ହବ 3x, B ର ସେମିତି ଗୋଟେ କେଜି କୁ 5 ଟଙ୍କା, Y KG କି ହବ 5y। ତାନେ ଏଇଟା ହବ କଣ? Objective function. ତାନେ Z ହବ କେତେ ନା Z ହବ 3x plus 5y। Z ପାଇଗଲେ କେତେ ନା 3x plus 5y। ତାପରେ କଣ ଦେଇଛି ନା ଏତିକି ବୁଝିହେଲା? ଏ ହଉଛି 3 K 3 rupees 3 per kg, X KG କେ ହବ 3x, B ହଉଛି 5 per kg, Y KG କେ ହବ 5y। ତାହେଲେ ଟୋଟାଲ ହେଲା 3x plus 5y। ଏଇଟା ହେଲା ଅବଜେକ୍ଟିଭ ଫଙ୍କସନ। ତାପରେ କଣ ନା A produce not more than 80 kg. A produce not more than 80 kg। ତାନେ A ର କେତେ ଧରିଛେ? X। ତାନେ X ଟା 80 ରୁ ଅଧିକ ହବ ନାହିଁ। ତାନେ X less than equal to 80। ବୁଝିହେଲା? ତାପରେ B produce at least 60 kg। ତା ମାନେ କେତେ ହବ? At least 60 kg ମାନେ greater than equal to 60। ତାନେ Y greater than equal to 60। ବୁଝିହେଲା? ଏତିକି ବୁଝିହେଲା? ଆଉ କିଛି ତ ନାହିଁ। ଆଉ ଲେଖିବା କଣ ନା the non negative constraints। ତାପରେ the non negative constraints କେତେ ହବ ନା x greater than equal to 0, y greater than equal to 0। ଏତିକି ଆସିଲା। ତାପରେ ଏବେ ଆମେ LPP ଲେଖିବା। Hence LPP is given by, hence LPP is given by କେତେ ହବ ନା minimize Z ଆସିଲା କେତେ 3x plus 5y subjected to ଏଇ ଟାଇପର ଲେଖିବ। ଲାଷ୍ଟରେ ଆନ୍ସରଟାକୁ ଏଇ ଟାଇପର ଲେଖାଯାଏ। ସବଜେକ୍ଟେଡ ଟୁ ଫାର୍ଷ୍ଟ ପାଇଲେ କେତେ ନା x plus y greater than equal to, subjected to x plus y greater than equal to 200, x less than equal to 80, y greater than equal to 60 and x y greater than equal to 0. ସରିଲା। ବୁଝିହେଲା? ଏମିତି ତାକୁ ଫର୍ମୁଲେଟ କରେଇବ। ବୁଝିହେଲା ଏଟା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 ରେ କହିଲା, a person having a capital F, a person having a capital of rupees 500 rupee has to buy two types of boxes, two types of boxes, two types of boxes of toys. କଣ ବୁଝିହେଲା? ଗୋଟେ ପର୍ସନଟେ ଟୋଟାଲ କ୍ୟାପିଟାଲ ଟୋଟାଲ ଇନଭେଷ୍ଟ କରିଛି 5000 ହେଲା ଦିଟା ବକ୍ସ ଅଫ ଟଏଜ ପାଇଁ। ଟୋଟାଲ ଇନଭେଷ୍ଟମେଣ୍ଟ ହଉଛି 5000। That is type 1, type 1 and type 2 ଦିଟା। At reach rupees 10, rupees 10 and rupees 20 per box, per box, and sell them at rupees 14 and rupees 25 per box. ତାପରେ କହିଲା he cannot buy more than 150 boxes of type 1. He cannot buy more than 150 boxes, 150 boxes of type 1 and 200 boxes of type 2. Type 2. He must buy minimum 100 box altogether. He must buy on minimum of 100 box altogether. 100 box altogether.
How many box each type? How many box of each type he must buy in order to gain maximum profit, assuming that he can sell all the boxes he has bought. He has bought. ଏତିକି ଦେଲା। କଣ କହିଲା? A person having a capital of 5000, total investment କଲା 5000, capital ଥିଲା 5000, has to buy two types of boxes of toys, type 1 and type 2. ଦିଟା ବକ୍ସ କିଣିଲା, ଗୋଟେ type 1, ଗୋଟେ type 2। Total invest କରିବ 5000। Type 1 ର per box କୁ rupees 10, type 2 ର per box କୁ rupees 20। ଆଉ ସେଲିଂ କରିବ କେତେ ନା rupees 14 and rupees 25। ଦେଖ, ସେ କିଣୁଛି କେତେ? 10 ଟଙ୍କା ଆଉ 20 ଟଙ୍କାରେ, ବିକୁଛି କେତେ? 14 ଟଙ୍କା 25 ଟଙ୍କାରେ। ବୁଝିହେଲା? ତାହେଲେ ଏଇଠି ପ୍ରଫିଟ କେତେ ଆସିଲା ନା ୱାନ୍ରେ ପ୍ରଫିଟ କେତେ ଆସିଲା ନା ପ୍ରଫିଟ ଫର ଟାଇପ 1 କେତେ ଆସିଲା ନା 14। ଦେଖ, 10 ଟଙ୍କାରେ କିଣୁଛି, ବିକୁଛି 14 ଟଙ୍କାରେ, ତାହେଲେ profit 14 minus 10, 14 minus 10 is equal to rupees 4 per box, 4 per box. ତାପରେ ଫର ଟାଇପ 2 ରେ ପ୍ରଫିଟ କେତେ? ଫର ଟାଇପ 2 ରେ ପ୍ରଫିଟ କେତେ ନା ସେ ବାୟ କରୁଛି କେତେ? ରୁପିଜ 20, 20 ରେ କିଣୁଛି, ସେଲିଂ କରୁଛି 25 ରେ, ବିକୁଛି 25 ରେ, କିଣୁଛି 20 ରେ। ତାହେଲେ ପ୍ରଫିଟ ହେବ 25 minus 20 is equal to rupees 5 per box. ବୁଝିହେଲା? ପ୍ରଫିଟ ପାଇଗଲେ, ଟାଇପ 1 ର ପ୍ରଫିଟ ପାଇଗଲେ, ଟାଇପ 2 ର ପ୍ରଫିଟ ପାଇଗଲେ। ଟାଇପ 1 ର ପ୍ରଫିଟ ହେଲା rupees 4 per box, type 2 ର ପ୍ରଫିଟ ହେଲା rupees 5 per box. ବୁଝିହେଲା? ଆମେ ନବା let X boxes of toys of type 1, X boxes of toys of type 1 and Y boxes of toys of type 2. କଣ ବୁଝିହେଲା? ମୁଁ ନେଲି କଣ, ଟାଇପ 1 ରେ number of box X, type 2 ରେ ନମ୍ବର ଅଫ ବକ୍ସ Y। ଯଦି ଟାଇପ 1 ରେ ଗୋଟେ ବକ୍ସ ରେ 4 ଟଙ୍କା ଲାଭ ହୁଏ, ତାହେଲେ ଏକ୍ସ ଟା ବକ୍ସ ରେ କେତେ ହବ? ଏକ୍ସ ଟା ବକ୍ସ ରେ କେତେ ଲାଭ ହବ? 4x। Type 2 ରେ ଯଦି ଗୋଟେ ବକ୍ସ ରେ 5 ଟଙ୍କା ଲାଭ ହୁଏ, ୱାଇ ବକ୍ସ ରେ କେତେ ଲାଭ ହବ? 5y।
ତାହେଲେ ଟୋଟାଲ ପ୍ରଫିଟ ହେଲା କେତେ ନା Z is equal to 4x plus 5y। ଏତିକି ହେଲା ଟୋଟାଲ ପ୍ରଫିଟ। ତାକୁ ଅବଜେକ୍ଟିଭ ଫଙ୍କସନ ଧରି ନେବ। ବୁଝିହେଲା ନା ବୁଝିହେଲାନି? ଏକ୍ସ ବକ୍ସର ଆମର ଟାଇପ 1 ରେ ଧଇଲେ number of box X, type 2 ରେ ଧଇଲେ ନମ୍ବର ଅଫ ବକ୍ସ ହଉଛି ୱାଇ। ଗୋଟେ ବକ୍ସରେ ପ୍ରଫିଟ ହଉଛି 4 ଟଙ୍କା, ଏକ୍ସ ବକ୍ସରେ ପ୍ରଫିଟ ହବ 4x। ଏଟାର ଗୋଟେ ବକ୍ସରେ ପ୍ରଫିଟ ହଉଛି 5 ଟଙ୍କା, ୱାଇ ବକ୍ସରେ ପ୍ରଫିଟ ହବ କେତେ? 5y। ତାହେଲେ ଟୋଟାଲ ପ୍ରଫିଟ ପାଇଲେ ଆମେ 4x plus 5y। ତାକୁ ଧରି ନବା ଅବଜେକ୍ଟିଭ ଫଙ୍କସନ ଜେଡ୍। ତାହେଲେ ଜେଡ୍ ଆସିଲା 4x plus 5y। First ପାର୍ଟଟା ସରିଗଲା। ତାପରେ କହିଲା he cannot buy more than 150 boxes. He cannot buy more than 150 boxes of type 1. ସେ type 1 ର 150 ଟାରୁ ଅଧିକ ବକ୍ସ କିଣି ପାରିବନି। ଆମେ କିନ୍ତୁ ଟାଇପ 1 ରେ ନେଇଛେ ନମ୍ବର ଅଫ ବକ୍ସ X, ତାହେଲେ X ଟା 150 ରୁ ଅଧିକ ହେଇପାରିବନି। ତାହେଲେ ସେକେଣ୍ଡରେ ଆସିଲା କଣ ନା x less than equal to 150। Type 1 ରେ ଆମେ ନମ୍ବର ଅଫ ବକ୍ସ ନେଇଛେ x, କିନ୍ତୁ ସେ କହିଛି କ୍ୱେଶ୍ଚନ ରେ ଟାଇପ 1 ରେ 150 ରୁ ଅଧିକ ବକ୍ସ କିଣି ପାରିବନି। ତାହେଲେ x is less than equal to 150। ତାପରେ କହିଲା 200 box of type 2, not more than 200 box of type 2। ତାହେଲେ y be less than equal to 200। Type 2 ରେ ସେ 200 ରୁ ଅଧିକ ବକ୍ସ କିଣି ପାରିବ ନାହିଁ। ଆମେ ନେଇଥିଲେ ଟାଇପ 2 ରେ ନମ୍ବର ଅଫ ବକ୍ସ y, ତାହେଲେ y less than is equal to 200। ତାହେଲେ ଗୋଟେ ପାଇଲେ x less than equal to 150, y less than equal to 250। ତାପରେ ଆଉ କଣ କହିଛି ନା ଟୋଟାଲ କ୍ୟାପିଟାଲ ହଉଛି କେତେ? ଟୋଟାଲ କ୍ୟାପିଟାଲ 5000। ତାହେଲେ ଟୋଟାଲ କ୍ୟାପିଟାଲ ହେଲା 5000। ଟୋଟାଲ କ୍ୟାପିଟାଲ 5000। ଆଚ୍ଛା, ଟାଇପ 1 କୁ ସେ 10 ଟଙ୍କାରେ ବିକୁଛି, ଟାଇପ 2 କୁ ସେ 20 ଟଙ୍କାରେ ବିକୁଛି ପର ବକ୍ସ କୁ। ତାହେଲେ ଏକ୍ସଟା ବକ୍ସ କୁ କେତେ ଟଙ୍କାରେ ବିକିବ? 10x। 20ଟା ବକ୍ସ କୁ କେତେ ଟଙ୍କାରେ ସେ ସେଲ୍ କରିବ? 20x। ତାହେଲେ ଟୋଟାଲ ହଉଛି 5000, କ୍ୟାପିଟାଲ ହଉଛି କେତେ? 5000। ବୁଝିହେଲା? ତାହେଲେ 5000 ରୁ ଅଧିକ ସେ ଇନଭେଷ୍ଟ କରିବନି। ତାହେଲେ ଆମେ ଲେଖିପାରିବା ନା ଏବେ ଥାର୍ଡରେ 10x plus 20y less than is equal to 5000। ବୁଝିହେଲା? 10x plus 20y less than is equal to 5000 କାହିଁକି ହେଲା ନା ଟୋଟାଲ କ୍ୟାପିଟାଲ ହଉଛି 5000, ସେ ସେଲିଂ କରୁଛି rupees 10 for type 1 and rupees 20 for type 2। ତାହେଲେ x box ଟାକୁ ସେ ସେଲିଂ କରିବ 10x, ଏଟା ହଉଛି 20y। ତାହେଲେ ଟୋଟାଲ 5000 ରୁ ଅଧିକ ହବନି। ତାହେଲେ 10x plus 20y less than is equal to 5000। ସବୁରେ 10 ଡିଭାଇଡ କରିଦିଅ। ତାହେଲେ x plus 2y less than is equal to 500। ସବୁରେ କଣ କଲି? 10 ଡିଭାଇଡ କରିଦେଲି। ଆଉ କହିଲା କଣ ନା ଟୋଟାଲ ବକ୍ସ not exceed କହିଛି। Total box A person having capital ଏତିକି ଗଲା, type 1 type 2 ଗଲା, rupees 10 20 ରେ ସେଲିଂ କଲା। ତାପରେ ଏଇଠି କହିଲା he cannot buy 150 type 1, 1 200 for type 2. He may, ତାପରେ he must buy minimum of 100, minimum of 100 box all together, minimum of 100 box. ଏଇଠି ଦେଖ ଏଇ ଲାଇନଟା, he must buy minimum of 100 box. ସେ minimum 100 box କିଣିବ, ବୁଝିହେଲା? He must buy minimum of 100 box, ତାହେଲେ 100 କିମ୍ବା 100 ରୁ ଅଧିକ ବକ୍ସ ବି କିଣିପାରେ। ତାହେଲେ ଆମେ ଯଦି ଟାଇପ 1 ର ନମ୍ବର ବକ୍ସ କୁ x ନବା, ଟାଇପ 2 ର ନମ୍ବର ବକ୍ସ କୁ y ନବା, ଟୋଟାଲ ବକ୍ସ ହେଲା x plus y। କିନ୍ତୁ ସେ ଟୋଟାଲ ବକ୍ସ କହିଛି ମିନିମମ୍ 100, ତାହେଲେ 100 କିମ୍ବା 100 ରୁ ଅଧିକ ହବ। ତାହେଲେ ଆମେ ପାଇଲେ କଣ ନା x plus y greater than is equal to 100। ବୁଝିହେଲା? ଟୋଟାଲ ବକ୍ସ ହଉଛି ମିନିମମ୍ 100, ତାହେଲେ x plus y is greater than equal to 100। ତାହେଲେ the LPP କେତେ ହବ? ତାହେଲେ LPP formulated as କଣ ପାଇଲେ ନା Z, maximize Z ପାଇଲେ। Maximize Z କେତେ ପାଇଲେ ଦେଖ, maximize Z ପାଇଲେ 4x plus 5y। Maximize Z ପାଇଲେ 4x plus 5y, ବୁଝିହେଲା? Subjected to କେତେ ପାଇଲେ ନା x less than is equal to 150, y less than equal to 200. X 150 less, y 200. X less than is equal to 150, y less than equal to 200. ଆଉ କଣ ପାଇଲେ? ଆଉ ପାଇଲେ ଏଟା ଗୋଟେ ପାଇଲେ x plus y, x plus 2y less than is equal to 500. ଏଟା ଗୋଟେ ପାଇଲେ x plus y greater than is equal to 100. ଆଉ ଗୋଟେ କଣ ଲେଖିବା ନା non negative restrictions. ଆଉ non negative restrictions, non negative restrictions x y greater than equal to 0. ଏତିକି ହେଲା LPP, ବୁଝିହେଲା? ତାପରେ ଫୋର୍ଥ ପ୍ରୋବ୍ଲେମ କୁ ଯିବା। ଦେଖ ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ କରୁଛି, ଫୋରରେ ମୁଁ କରୁଛି ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ। ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ ସେ ଦେଲା a company has two factories look at location X, Y. A company has two factories at location X and Y. X and Y. He has to deliver the product. He has to deliver the product from these factories to depots located at three places, A, B, and C. A, B, and C. The production capacities at X and Y are respectively 12 and 10 units. And the requirement at depots are 886 units. The cost of transportation from the factories to the depots per unit of the product is given below. The cost in reach at the 2 from X, Y, A, B, C. At the 210, 160, 250, 170, 180, 140. The company has to determine how many units of products to transform each factory. The company has to determine how many units of product, how many units of product Should be transported from each factory to each depot. From each factory to each depot. So that the cost of transportation is minimum. So that cost of transportation is minimum. Formulate the LPP. ତାପରେ କହିଲା formulate LPP. ହେଲା, ଏତିକି କହିଲା। ତାନେ ଫାର୍ଷ୍ଟ କହିଲା, a company has two factories at location X and Y. ଦିଟା ଫ୍ୟାକ୍ଟରି ଅଛି, ଗୋଟେ ଅଛି X ଆଉ ଗୋଟେ ଅଛି କଣ Y। ବୁଝିହେଲା? ଦିଟା ଫ୍ୟାକ୍ଟରି, ଗୋଟେ ଫ୍ୟାକ୍ଟରି ଅଛି X ଆଉ ଗୋଟେ ଫ୍ୟାକ୍ଟରି ଅଛି Y। ମାନେ ଆମେ ଏଠି ଦିଟା ଫ୍ୟାକ୍ଟରି କାଟିଦେଲେ, ଗୋଟେ ହେଲା X, ଏଟା ହେଲା X, ଏଇଠି ଗୋଟେ ହେଲା Y। ଦିଟା ଫ୍ୟାକ୍ଟରି କାଟିଦେଲେ, X Y ଦିଟା ଫ୍ୟାକ୍ଟରି। ତାପରେ he has to deliver the product from this factory. ସେଇ ଫ୍ୟାକ୍ଟରୀରୁ ଡେଲିଭରି କରିବ। କୋଉ ଫ୍ୟାକ୍ଟରୀରୁ? X Y ଆଉ Y ଫ୍ୟାକ୍ଟରୀରୁ ଡେଲିଭରି କରିବ। କୋଉଠିକୁ ନା ଡିପୁକୁ। ଫ୍ୟାକ୍ଟରୀରୁ ଡେଲିଭରି କରିବ ଡିପୁକୁ। Depot located at three place A B C. ତିନିଟା ଡିପୁ ଅଛି, ଗୋଟେ A, ଗୋଟେ B, ଗୋଟେ C। ତାହେଲେ ଆମେ ତିନିଟା ଡିପୁ କାଟିବା। ଗୋଟେ ହେଲା A, ଗୋଟେ ହେଲା B, ଗୋଟେ ହେଲା C। ତିନିଟା ଡିପୁ, ବୁଝିହେଲା? ଦିଟା ଫ୍ୟାକ୍ଟରି, X Y ହେଲା ଫ୍ୟାକ୍ଟରି, A B C ହେଲା ଡିପୁ। କାଟିଦେଲେ। ସେ ଦେଲା the production capacities of X and Y respectively 12 10. Factory ଦିଟାର production capacity ହଉଛି 10 ଆଉ 12 units, 12 ଆଉ 10 units। ବୁଝିହେଲା? Production capacities of X and Y କେତେ? 12 ଆଉ 10। ତାହେଲେ 12 ର ମ୍ୟାକ୍ସିମମ୍ କ୍ୟାପାସିଟି ହଉଛି କେତେ? ପ୍ରଡକ୍ସନ କ୍ୟାପାସିଟି 12, Y ର ହଉଛି 10। ତାହେଲେ ଆମେ ଲେଖିଦବା X ରେ 12, Y ରେ ହେଲା କେତେ? 10। ତାପରେ and requirement at depot, ଡିପୁରେ କେତେ ରିକ୍ୱାରମେଣ୍ଟ ହଉଛି ନା ଡିପୁରେ ରିକ୍ୱାରମେଣ୍ଟ ହଉଛି 886 ୟୁନିଟ୍ସ। ଡିପୁରେ ରିକ୍ୱାରମେଣ୍ଟ ହଉଛି କେତେ ନା 886। ଲେଖିଦବା 886। ବୁଝିହେଲା? ତାପରେ କଣ ଦେଲା? The cost of transportation from the factory to depot per unit of the product is ଏତିକି ଦେଲା। X ରୁ A କୁ ଟ୍ରାନ୍ସପୋର୍ଟେସନ ହବ ଏତିକି କଷ୍ଟ, X ରୁ B କୁ ଟ୍ରାନ୍ସପୋର୍ଟେସନ ହବ 160, X ରୁ C କୁ ଟ୍ରାନ୍ସପୋର୍ଟେସନ ହବ 250, Y ରୁ A କୁ ଟ୍ରାନ୍ସପୋର୍ଟେସନ ହବ 170, Y ରୁ B କୁ ଟ୍ରାନ୍ସପୋର୍ଟେସନ ହବ 180, Y ରୁ C କୁ ଟ୍ରାନ୍ସପୋର୍ଟେସନ ହବ 140। The company has to determine how many units of product should be transported from each factory. ଏବେ ଆମେ ଯିବା କ୍ୱେଶ୍ଚନ କୁ, ପ୍ରୋବ୍ଲେମ କୁ। ତାହେଲେ ଦେଖ, ମୁଁ ମନେକର ଏଇ ଏକ୍ସ କମ୍ପାନୀରୁ ମୁଁ X unit transport କଲି ଡିପୁ ଏ କୁ। ଏଇଟା ଏକ୍ସ କମ୍ପାନୀ, ଏକ୍ସ କମ୍ପାନୀରୁ ମୁଁ କେତେ ଟ୍ରାନ୍ସପୋର୍ଟ କଲି? ଏକ୍ସ ଟ୍ରାନ୍ସପୋର୍ଟ କଲି ଡିପୁ ଏ କୁ। ଆଉ ଡିପୁ ବି କୁ ଟ୍ରାନ୍ସପୋର୍ଟ କଲି କେତେ ନା ୱାଇ। ବୁଝିହେଲା? ଏଇଠି ଥିଲା 12ଟା ପ୍ରଡକ୍ଟ ଅଛି, ଆଡ଼କୁ ଏକ୍ସ ଟ୍ରାନ୍ସପୋର୍ଟ କରିଦେଲି, ଏଇଗୁଡ଼ାକ ହେଲା ଡିପୁ। ଏଠିକି ଏକ୍ସ ଟ୍ରାନ୍ସପୋର୍ଟ କଲି, ଏଠିକି ୱାଇ ୟୁନିଟ୍ ଟ୍ରାନ୍ସପୋର୍ଟ କଲି। ବାକି ଆଉ ରହିଲା କେତେ ଟ୍ରାନ୍ସପୋର୍ଟ ହବା ପାଇଁ ସି ଡିପୁକୁ? ଏକ୍ସ ୟୁନିଟ୍ ୱାଇ ୟୁନିଟ୍ 12 ରୁ ଟ୍ରାନ୍ସପୋର୍ଟ ହେଇଗଲା, ଆଉ ସି କୁ କେତେ ଟ୍ରାନ୍ସପୋର୍ଟ ହବ? 12 minus X minus Y। କଣ ବୁଝିହେଲା? ମୁଁ କଣ କଲି ନା କମ୍ପାନୀ ଏ ରୁ ଡିପୁ ଏ କୁ ଏକ୍ସ ୟୁନିଟ୍ ଟ୍ରାନ୍ସପୋର୍ଟ କଲି, କମ୍ପାନୀ ଏକ୍ସ ରୁ ଡିପୁ ବି କୁ ୱାଇ ୟୁନିଟ୍ ଟ୍ରାନ୍ସପୋର୍ଟ କଲି। ତାହେଲେ ଟୋଟାଲ ଥିଲା 12 unit, X unit Y unit transport ହେଇଗଲା, ଆଉ ବାକି ରହିଲା 12 ୟୁନିଟ୍ ରୁ 12 ମାଇନସ୍ ଏକ୍ସ ମାଇନସ୍ ୱାଇ, ସେଇଟା କୋଉଠିକୁ ଟ୍ରାନ୍ସପୋର୍ଟ ହବ? ଡିପୁ ସି। ବୁଝିହେଲା? ତାପରେ ଏଇଠିକି ଏକ୍ସ ୟୁନିଟ୍ ଟ୍ରାନ୍ସପୋର୍ଟ ହେଇଗଲା, ଆଉ କେତେ ଦରକାର? ଏକ୍ସ ୟୁନିଟ୍ ଟ୍ରାନ୍ସପୋର୍ଟ ହେଇଗଲା, କିନ୍ତୁ ଏଠି ଅଛି କେତେ? ଟୋଟାଲ କେତେ ହବ? 8 ୟୁନିଟ୍ସ, ଆଉ ବାକି ଦରକାର 8 ମାଇନସ୍ ଏକ୍ସ, ତାହେଲେ ଏଠୁ ଟ୍ରାନ୍ସପୋର୍ଟ ହବ 8 ମାଇନସ୍ ଏକ୍ସ। ଏ ୱାଇ ରୁ ଟ୍ରାନ୍ସପୋର୍ଟ ହବ କେତେ? 8 ମାଇନସ୍ ଏକ୍ସ। ଆଡ ଟ୍ରାନ୍ସପୋର୍ଟ ହେଲା ଏକ୍ସ ୟୁନିଟ୍, ଟୋଟାଲ ଦରକାର 8 ୟୁନିଟ୍ସ, ଆଉ ବାକି ରହିଲା 8 ମାଇନସ୍ ଏକ୍ସ, ତାହେଲେ ୱାଇ ରୁ ଟ୍ରାନ୍ସପୋର୍ଟ ହେଲା 8 ମାଇନସ୍ ଏକ୍ସ। ବୁଝିହେଲା? ଆଉ ଥରେ କହୁଛି ଦେଖ, ଏକ୍ସ କମ୍ପାନୀରୁ ଏ ଡିପୋକୁ ଟ୍ରାନ୍ସପୋର୍ଟ ହେଲା ଏକ୍ସ ୟୁନିଟ୍, ଏ ର ରିକ୍ୱାରମେଣ୍ଟ ହଉଛି 8, ଆଉ ବାକି ରହିଲା 8 ମାଇନସ୍ ଏକ୍ସ। ଏକ୍ସ ଟ୍ରାନ୍ସପୋର୍ଟ ହେଇଛି ଟୋଟାଲ 8, ଆଉ ରହିଲା 8 ମାଇନସ୍ ଏକ୍ସ, ତାହେଲେ ୱାଇ ରୁ ସେଇଟା ଟ୍ରାନ୍ସପୋର୍ଟ ହବ 8 ମାଇନସ୍ ଏକ୍ସ। ସେମିତି ଏକ୍ସ ରୁ ବି ଟ୍ରାନ୍ସପୋର୍ଟ ହେଲା ୱାଇ, ଏକ୍ସ ରୁ ବି ଟ୍ରାନ୍ସପୋର୍ଟ ହେଲା କେତେ? ୱାଇ। ଆଉ ବାକି ରହିଛି ବି ର ଆଉ କେତେ? ବି ର ଟୋଟାଲ ରିକ୍ୱାରମେଣ୍ଟ ହଉଛି 8, ବି ର ଟୋଟାଲ ରିକ୍ୱାରମେଣ୍ଟ ହଉଛି 8। ହଁ ନା ତ? ହଉ। ଆଚ୍ଛା, ଏକ୍ସ ରୁ ବି କୁ ଟ୍ରାନ୍ସପୋର୍ଟ ହେଲା ୱାଇ, ବି ର ରିକ୍ୱାରମେଣ୍ଟ 8, ଆଉ ବାକି ରହିଲା କେତେ ଏଠି 8ଟା ଫିଲ୍ଅପ୍ କରିବା ପାଇଁ? 8 ମାଇନସ୍ ୱାଇ ହେଲେ ହେଇଯିବ, ତାହେଲେ ସେଇଟା ୱାଇ ରୁ ଟ୍ରାନ୍ସପୋର୍ଟ ହବ କେତେ ହବ ନା 8 ମାଇନସ୍ ୱାଇ। ତାପରେ ସି ଡିପୋକୁ ଟ୍ରାନ୍ସପୋର୍ଟ ହେଇଛି 12 minus X minus Y, 12 minus X minus Y X ରୁ ସି କୁ ଟ୍ରାନ୍ସପୋର୍ଟ ହେଇଛି, କିନ୍ତୁ ତାର ରିକ୍ୱାରମେଣ୍ଟ ହଉଛି 6। ସି ର ରିକ୍ୱାରମେଣ୍ଟ କେତେ? 6। ଟ୍ରାନ୍ସପୋର୍ଟ ହେଇଯାଇଛି ଏତିକି, ଆଉ କେତେ ଟ୍ରାନ୍ସପୋର୍ଟ ୱାଇ ରୁ ହବ ନା Y minus 12 minus X minus Y, ଆଉ ଏତିକି ଟ୍ରାନ୍ସପୋର୍ଟ ହବ ୱାଇ ରୁ। କଣ ବୁଝିହେଲା? ଏକ୍ସ ରୁ ଟ୍ରାନ୍ସପୋର୍ଟ ହେଇଛି 12 minus X minus Y C ଡିପୋକୁ, total requirement ହଉଛି 6, ଆଉ ୱାଇ ରୁ କେତେ ଟ୍ରାନ୍ସପୋର୍ଟ ହବ ସି କୁ ନା 6 ମାଇନସ୍ ଏତିକି, ଯେ ଏଠି କେତେ ନା 6 ମାଇନସ୍ ଏତିକି, ତାହେଲେ 6 minus 12 plus X plus Y, ଯେ X plus Y minus 6, ଏତିକି ଟ୍ରାନ୍ସପୋର୍ଟ ହବ କେତେ ନା ୱାଇ ରୁ ସି କୁ, X plus Y minus 6। ବୁଝିହେଲା? ସବୁ ଟ୍ରାନ୍ସପୋର୍ଟ କରିଦେଲେ। ଏବେ ଏକ୍ସ କମ୍ପାନୀରୁ ଏ ବି ସି କୁ ଟ୍ରାନ୍ସପୋର୍ଟ ହେଇଗଲା, ଏକ୍ସ କମ୍ପାନୀରୁ ଡିପୁ ଏ ବି ସି କୁ ଟ୍ରାନ୍ସପୋର୍ଟ ହେଇଗଲା, ସେମିତି ୱାଇ କମ୍ପାନୀରୁ ଡିପୁ ଏ ବି ସି କୁ ବି ଟ୍ରାନ୍ସପୋର୍ଟ କରିଦେଲେ। ଟ୍ରାନ୍ସପୋର୍ଟ କେମିତି ବୁଝିହେଲା? ଆଡ଼କୁ ଏକ୍ସ ଗଲା, ଏଠି 8 ଦରକାର, ଆଉ ବାକି ରହିଲା 8 ମାଇନସ୍ ଏକ୍ସ, ତେଣୁ ଏଠୁ ଏଠିକି 8 ମାଇନସ୍ ଏକ୍ସ ଯିବ। ଆଡ଼କୁ ୱାଇ ଗଲା, ଏଠି 8 ଦରକାର, ଆଉ ବାକି ରହୁଛି 8 ମାଇନସ୍ ୱାଇ, ଆଡ଼କୁ 8 ମାଇନସ୍ ୱାଇ ଗଲା।
ଆଡ଼କୁ ତାହେଲେ ଏଠି ଏକ୍ସ ୱାଇ ଗଲା ମାନେ ଟୋଟାଲ ଅଛି 12, ଆଉ ଯିବ 12 minus x minus y C କୁ। ତାହେଲେ ଏଠି 6 ଦରକାର, ତାହେଲେ ଆଡୁ କେତେ ଯିବ ନା 6 ମାଇନସ୍ ଏତିକି ଟ୍ରାନ୍ସପୋର୍ଟ କରିଦେଲେ। ଏବେ ଯିବା ଜେଡ୍ କୁ। ଆଚ୍ଛା ଦେଖ, ଏକ୍ସ ରୁ ଏ କୁ କେତେ ଟ୍ରାନ୍ସପୋର୍ଟ ହେଇଛି? ଏକ୍ସ ରୁ ଏ କୁ କେତେ ଟ୍ରାନ୍ସପୋର୍ଟ ହେଇଛି? 210। ଆମର ଦେଖିବା ଏଠି ଏକ୍ସ ରୁ ଏ କୁ କେତେ ଟ୍ରାନ୍ସପୋର୍ଟ ହେଇଛି। ଏକ୍ସ ରୁ ଏ କୁ ଟ୍ରାନ୍ସପୋର୍ଟ ହେଇଛି କେତେ ନା Z is equal to X ରୁ ଏ କୁ ଟ୍ରାନ୍ସପୋର୍ଟ ହେଇଛି 210 ୟୁନିଟ୍ସ, ଏଠି ହେଇଛି ଏକ୍ସ, ତାହେଲେ 210x plus X ରୁ ବି କୁ ଟ୍ରାନ୍ସପୋର୍ଟ ହେଇଛି 160, କିନ୍ତୁ ଏଠି ହଉଛି ୱାଇ, ତାହେଲେ 160y plus X ରୁ ସି କୁ ଟ୍ରାନ୍ସପୋର୍ଟ ହେଇଛି 12 minus x minus y, ସେଠି କିନ୍ତୁ ଦେଇଛି କ୍ୱେଶ୍ଚନ ରେ 250, ତାହେଲେ 250 into 12 minus x minus y plus y ରୁ ଏ କୁ ଟ୍ରାନ୍ସପୋର୍ଟ ହେଇଛି 170, ତାହେଲେ 170 into 8 minus x plus y ରୁ b କୁ ହେଇଛି 180, ତାହେଲେ 180 into 8 minus y plus y ରୁ c କୁ ହେଇଛି 140, 140 into x plus y minus 6। ଏଇଟା ହେଲା ଅବଜେକ୍ଟିଭ ଫଙ୍କସନ। ତାହେଲେ ଆମେ ଅବଜେକ୍ଟିଭ ଫଙ୍କସନ କେମିତି କାଢିବା ନା ଏଠିକି ଦେଖ, x ରୁ a କୁ ହେଇଛି କେତେ 210, କିନ୍ତୁ ଆମର ସେଠି x ରୁ a କୁ ହେଇଛି x, ତାହେଲେ 210x। X ରୁ b କୁ ଟ୍ରାନ୍ସପୋର୍ଟ ହେଇଛି 160, ସେଠି କିନ୍ତୁ x ରୁ b କୁ ଫିଗରରେ x ରୁ b କୁ ହେଇଛି y, ତାହେଲେ 160y। ତାପରେ x ରୁ c କୁ ହେଇଛି କେତେ 250, ସେଠି କିନ୍ତୁ ହେଇଛି 12 minus x minus y, ତାହେଲେ 250 into 12 minus x minus y। ତାପରେ y ରୁ a କୁ ହେଇଛି 170, ସେଠି ହେଇଛି 8 minus x, ତାହେଲେ 170 into 8 minus x। ସେମିତି ଏଟା 180 into 8 minus y, ଏଟା 140 into 6 minus x plus y। ବୁଝିଗଲା? ତାପରେ ଆକୁ ସିମ୍ପ୍ଲିଫାଇ କରିବ, ତାହେଲେ z is equal to 210x plus 160y plus ଇଏ ହେଲା 12 0 0, 12 ପଞ୍ଚା 60, ଶୂନ ହେଲା 6, 12 3 24, 6 30, minus 250x minus 250y, ତାପରେ ପ୍ଲସ୍ ଇଏ 8 0 0, 8 ସତା 56 ଲୋ 6 ନେଲା 5, 8 କେ 8 5 1360, minus 170x plus 8 0 0, 8 ଅଷ୍ଟା 64 4 ନେଲା 6, 8 କେ 8 6 14, minus 180y plus 140x plus 140y minus 6 0 0, 6 4 24 ରୁ 4 ନେଲା 2, 6 କେ 6 2 8, 840। ଏତିକି ହେଲା। ଏବେ ଦେଖ ଏଠି 210 ମାଇନସ୍ 250, ଆଉ ରହିଲା ମାଇନସ୍ 40, ମାଇନସ୍ 40 ମାଇନସ୍ 170, 40 ମାଇନସ୍ 170 କେତେ ହେଲା? 210, 210 ମାଇନସ୍ 210 ପ୍ଲସ୍ 140, ଆଉ ରହିଲା 70 ଏକ୍ସ, 70 ଏକ୍ସ ନା? ଆଉ ତ ଦେଖ 210 ରୁ 250 ଗଲା ମାଇନସ୍ 40, ମାଇନସ୍ 40, ଇଏ 170 ମାଇନସ୍ 210, ମାଇନସ୍ 210 ରୁ 140 ଗଲା 70, ମାଇନସ୍ 240 ରୁ 140 ଗଲା ମାଇନସ୍ 70 ଏକ୍ସ, ମାଇନସ୍ 70 ଏକ୍ସ।
ମାଇନସ୍ 70x ତ ଏଠି କ'ଣ କଲି? 250 x, 250 y, 8 0 8 56 5 8 1360, 210, 250, ମାଇନସ୍ 40, ମାଇନସ୍ 210। ତାପରେ 160 y minus 250 ରହିଲା କେତେ? Minus 90 y, minus 90 y, minus 270, minus 270, 140 ଗଲା, 100, ମାଇନସ୍ 130 y। ତାପରେ ରହିଲା କେତେ ନା 3000, 3000, ଇଏ ହଉଛି 1360 ପ୍ଲସ୍ 1440, 1440 କେତେ ହଉଛି? 6 4 10 9 ଲାଖ, 4 3 7 1 8, 3 2 5 1 6, ମାଇନସ୍ 840, 17 8 ଗଲେ 9, 5960 ପ୍ଲସ୍ 5960। ତାହେଲେ ଆସିଲା କେତେ ନା 5960 minus 70x minus 130y। Z ବାହାରିଗଲା ଏତିକି, ବୁଝିହେଲା? ତାପରେ ଇକ୍ୱେସନ କେତେ ହବ ନା x ଟା ସବୁବେଳେ greater than equal to 0, ତାହେଲେ ଲେଖିବ x greater than equal to 0, y greater than equal to 0, ଏଟା ବି greater than equal to 0, 12 minus x minus y greater than equal to 0, that implies x plus y less than equal to 12। ଏଟା ହେଲା ଗୋଟେ ଇକ୍ୱେସନ, ଇକ୍ୱେସନ ନମ୍ବର 2, ଇକ୍ୱେସନ ନମ୍ବର 3। ତାପରେ 8 minus x greater than 0, that implies x less than 8, equation 4। ତାପରେ 8 minus y greater than 0, that implies y less than 8, equation number 5। ତାପରେ x plus y minus 6 greater than equal to 0, that implies x plus y greater than equal to 6, equation number 6। ବୁଝିହେଲା? ଏତିକି ବାହାରିଗଲା, ଆଉ ତ କିଛି ନାହିଁ। 8 minus y ଗୋଟେ, 8 minus y ଆଉ ଗୋଟେ ରହିଲା, ଲେଖିଛି x plus y, 1 2 3 4 5 6, ଛଅଟା ଇକ୍ୱେସନ ବାହାରିଗଲା। ମାନେ LPP ହେଲା, ତାହେଲେ LPP is ଆଗେ ଲେଖିବ z is equal to କେତେ ବାହାରିଲା ନା 5960 minus 70x minus 130y formulated subjected to କଣ କଣ ବାହାରିଲା ନା x y greater than equal to 0। ତାପରେ ବାହାରିଲା ଇକ୍ୱେସନ 3 ରେ x plus y less than equal to 12, ତାପରେ x less than equal to 8, less than equal to 8, ତାପରେ y less than is equal to 8, ତାପରେ x plus y greater than equal to 6। ଏତିକି ବୁଝିହେଲା? ଏଇଟା ହେଲା ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ। ଏଟା କ୍ଲିୟର? ତାପରେ।
ତାପରେ କରିବା ନେକ୍ସଟ ପ୍ରୋବ୍ଲେମ କରିବା, ଡାଏଟ ପ୍ରୋବ୍ଲେମ ଗୋଟେ। ଡାଏଟ ପ୍ରୋବ୍ଲେମ କଣ ଦେଲା ନା two types of food X and Y mixed to prepare mixture in such a way that two types of foods X and Y are mixed to prepare a mixture, in such a way that the mixture contains at least 10 units of vitamin A, 12 units of vitamin B, and 8 units of vitamin C. These vitamins are available in 1 kg of food as per the table given. As per the table. ଦେଲା vitamins and ଦେଲା food X, Y, food ହେଲା A, B, C. 1, 2, 3, 2, 2, 1. 1 kg of food X cost rupees 16 and 1 kg of food Y cost rupees 20. Formulate the LPP so as to determine The least cost of the mixture, cost of mixtures containing the required amount of vitamins, amounts of vitamins, amounts of vitamins. ଏତିକି ଦେଲା। ଦେଖ, ସେ ଦେଲା two types of product X and Y mixed to prepare a mixture. ଦିଟା product, ଗୋଟେ X, ଗୋଟେ two types of food, the types of food ଅଛି, ଗୋଟେ X type of food, ଗୋଟେ Y type of food. Vitamin ଅଛି କଣ? A B C। ବୁଝିହେଲା? ଆଚ୍ଛା, ଆମର ଦେଇଛି କଣ ନା 10 units of vitamin A, 10 units of vitamin A। ମାନେ ଭିଟାମିନ A ରେ ଫୁଡ X ର କେତେ? 1 ୟୁନିଟ। ଫୁଡ Y ର ଦେଇଛି 2 ୟୁନିଟ। ବୁଝିହେଲା? 10 units of vitamin A। ସେମିତି 12 units of vitamin B। Vitamin B କେତେ ଦେଇଛି? 12 units। ଆଉ C vitamin କେତେ ଦେଇଛି? 8 units। ବୁଝିହେଲା? These vitamins are available in kg. 1 kg of food as per table. 1 kg of food ର ଏତିକି ଦେଇଦେଲା। ଆମେ ଧରି ନବା let food X has X kg, Y has Y kg। ବୁଝିହେଲା? ଆମେ କଣ ଧରିବା? Let ଆଉ କଣ ଦେଲା ନା 1 kg of food X cost is 16, 1 kg of food Y cost is 20. Formulate the LPP to determine the least cost. ଆଚ୍ଛା, ଆମେ କଣ ଧରିବା ନା let food X contains X kg, food Y contains Y kg। ବୁଝିହେଲା? ଏତିକି ଧରିଲେ। ଆଚ୍ଛା, X ର ଧରଛେ X kg, Y ର ଧରଛେ Y kg। ଆଚ୍ଛା, ଭିଟାମିନ A ରେ କେତେ ଅଛି? 1 ଆଉ 2। ତାହେଲେ ଆମେ ଲେଖି ଟୋଟାଲ କେତେ ନା at least 10 units। At least 10 units ମାନେ 10 units କିମ୍ବା 10 units ରୁ ଅଧିକ। ତାହେଲେ 1x plus 2y greater than is equal to 10। ବୁଝିହେଲା? ଫୁଡ ଆମେ ଏଟାକୁ ଧରଛେ x kg, ଏଟାକୁ ଧରଛେ y kg। ତାହେଲେ x into 1 plus y into 2, at least ମାନେ greater than equal to 10। ତାହେଲେ ଆମେ ଲେଖିବା x plus 2y, x plus 2y greater than is equal to 10, equation 1 ଆସିଲା। ତାପରେ କଣ ଦେଇଛି ନା ଭିଟାମିନ B କୁ ଆସିବା। B ର ଏଟା 2 units, 2 units, ତାହେଲେ 2x plus 2y କେତେ ନା vitamin B contains at least 12 units, ତାହେଲେ 2x plus 2y greater than equal to 12। ତାହେଲେ 2x plus 2y greater than is equal to 12, ଏଟା ହେଲା equation 2। ତାପରେ ଭିଟାମିନ C ରେ ହେଲା 3x plus y, 3x plus y କେତେ ନା at least 8 units, greater than equal to 8, 3 2 3x plus y 8, ମାନେ 3x plus y greater than equal to 8। ଏତିକି ଆସିଗଲା।
ତାପରେ ତିନିଟା ଇକ୍ୱେସନ ବାହାରିଗଲା। ତାପରେ କହିଛି କ'ଣ? 1 kg of food X ହଉଛି 16, ତାହେଲେ X KG କୁ ହବ କେତେ? 1 kg କୁ ଯଦି 16 ରୁପିଜ ହେଲା, X KG କୁ କେତେ ହେବ? 16x। 1 kg of food Y କୁ ଯଦି 20 ରୁପିଜ ହେଲା, Y KG କି ହବ କେତେ? 20y। ତାହେଲେ Z ହେଲା 16x plus 20y। ତାହେଲେ Z ହେଲା କେତେ? 16x plus 20y। ବୁଝିହେଲା? ତାହେଲେ LPP କେତେ ହେଲା? Formulated LPP, formulated LPP first ହେଲା Z is equal to 16x plus 20y subjected to x plus 2y greater than equal to 10, 2x plus x plus y, 2x plus y ମାନେ x plus y greater than equal to 6, 3x plus y greater than equal to 8, ଆଉ x y greater than equal to 0। ସରିଗଲା। ବୁଝିହେଲା? ଆଉ ଥରେ କହିଦଉଛି ଦେଖ। ଆମେ ଧଇଲେ କଣ ନା ଆମର ଦେଇଛି ଦିଟା ଟାଇପ ଅଫ ଫୁଡ, ଗୋଟେ ଫୁଡ ଏକ୍ସ ଆଉ ଗୋଟେ food Y. Two types of food ଦେଇଛି, ଗୋଟେ ଏକ୍ସ ଆଉ ୱାଇ। ଭିଟାମିନ ଦେଇଛି ଏ ବି ସି। ଆମେ ଧଇଲେ ଫୁଡ ଏକ୍ସ ର ଟୋଟାଲ କେଜି ହଉଛି ଏକ୍ସ, ଫୁଡ ୱାଇ ର ଟୋଟାଲ କେଜି ହଉଛି ୱାଇ। କ୍ୱାଣ୍ଟିଟିକୁ ଧଇଲେ ଏକ୍ସ ୱାଇ। ଫୁଡ ଏକ୍ସ ର ଟୋଟାଲ କ୍ୱାଣ୍ଟିଟିକୁ ଏକ୍ସ ଧଇଲେ, ଫୁଡ ୱାଇ ର ଟୋଟାଲ କ୍ୱାଣ୍ଟିଟିକୁ ୱାଇ ଧଇଲେ। ଆମର ସେ କହିଛି 1 kg of food cost ହଉଛି 16, ତାହେଲେ ଏକ୍ସ କେଜି କୁ କେତେ ହବ? 16x। ସେମିତି 1 kg of food of Y ହଉଛି 20, ୱାଇ କେଜି କି କେତେ ହବ? 20y। ତାହେଲେ ଟୋଟାଲ ହେଲା 10x ନା 16x plus 20y, ଏଇଟା ହବ ଜେଡ୍। ତାହେଲେ ଜେଡ୍ ହବ କେତେ ନା 16x plus 20y, 16x plus 20y, Z ବାହାରିଗଲା। ତାପରେ ଆମେ ଫୁଡ ଏକ୍ସ ର ଏକ୍ସ କେଜି ଧରିଛେ, କିନ୍ତୁ ତାର ୟୁନିଟ ହଉଛି 1, ଭିଟାମିନ ଏ ର ୟୁନିଟ 1, ଏଟା ହଉଛି 2, ତାହେଲେ 1x plus 2y କେତେ ନା ଏଟଲିଷ୍ଟ 10। ଏ ର ଦେଇଛି at least 10, 1x plus 2y at least 10 ମାନେ ଗ୍ରେଟର ଦେନ୍ ଇକ୍ୱାଲ ଟୁ 10। ବୁଝିହେଲା? ତାହେଲେ 1x plus 2y greater than equal to 10। Vitamin B କୁ ଯିବା, ଏଠି ହବ 2x plus 2y, ତାର ହଉଛି greater than equal to 12, at least 12। ତାହେଲେ 2x plus 2y greater than equal to 12। ତାପରେ 3x plus y greater than equal to 8। ସରିଲା, ଏତିକି ହେଲା LPP। ବୁଝିହେଲା? LPP complete. Next କ୍ଲାସରେ ଆମେ ଷ୍ଟାର୍ଟ କରିବା ଥ୍ରୀ ଡାଇମେନସନାଲ ଜିଓମେଟ୍ରି। ଓକେ।
ପିଲାମାନେ, sorry for the interruption. So class ଭିତରେ ଖାଲି ଟିକେ ଭିଡ଼ିଓଟାକୁ ଦେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ପିଲାମାନେ, ମୁଁ ଡିପି ସାର୍, ଡିପି କେମିଷ୍ଟ୍ରି ଚ୍ୟାନେଲର ଜନକ ବା ତୁମେ କହିପାରିବ ଡିପି କେମିଷ୍ଟ୍ରିର ଫାଉଣ୍ଡର, ରାଇଟ୍? ଓକେ। ତ ଏଇ ଜାଗାରେ ତୁମମାନଙ୍କର ଆମେ କ୍ଲାସ୍ ଏ ବର୍ଷ ୟୁଟ୍ୟୁବରେ ନ କରିକି ସବୁ କ୍ଲାସ୍କୁ ଆମେ କରିଛୁ ଆମର ଆପ୍ଲିକେସନ୍ ଭିତରେ, ଆମ ୱେବସାଇଟ୍ ଭିତରେ। ଆପ୍ଲିକେସନ୍ର ନାଁ ହେଲା ଡିପି କେମିଷ୍ଟ୍ରି ଓଡ଼ିଆ ଆଣ୍ଡ ୱେବସାଇଟ୍ଟା ହେଉଛି dpchemistryclasses.com। ଯିଏ ଚାହିଁବ ୱେବସାଇଟ୍ରେ ଯାଇକି ଦେଖିପାରିବ, ଯିଏ ଚାହିଁବ ତୁମମାନଙ୍କର ଆପ୍ଲିକେସନ୍ ଭିତରେ ଯାଇକି ଦେଖିପାରିବ। ତ ମୋ କହିବା କଥା ହେଲା, ତୁମମାନଙ୍କର ଯେଉଁ ସମୃଦ୍ଧି ବେଚ୍, ଯେଉଁ କ୍ଲାସ୍ ଦେଖୁଛ, free classes, completely free application ଭିତରେ, ସେଇ କ୍ଲାସ୍ ଗୁଡ଼ାକ ସବୁ ଆପ୍ଲିକେସନ୍ରେ କରାହେଇଥିଲା, ୱେବସାଇଟ୍ରେ କରାହେଇଥିଲା, ତାକୁ ଏଠି ଅପଲୋଡ଼ କରାହେଉଛି ୟୁଟ୍ୟୁବରେ, କାହିଁକିନା ସବୁ ପିଲା ଜାଣିପାରୁନାହାନ୍ତି ତା ବିଷୟରେ। ତ ଏଠି ଆମେ କାହିଁକି ଆପ୍ଲିକେସନ୍ରେ କରିଛୁ ବା କାହିଁକି ୱେବସାଇଟ୍ରେ କରିଛୁ? Because lace distraction. ତୁମେ କେବଳ ପାଠପଢ଼ାରେ ମେଣ୍ଟାଲିଟି ରହିବ, ଅଲଗା ଜିନିଷ ଆଡ଼କୁ ମାଇଣ୍ଡ ଯିବ ନାହିଁ। ଯେତେବେଳେ କ୍ଲାସ୍ ଦେଖୁଛ, ଓନ୍ଲି କ୍ଲାସ୍ ଉପରେ ହିଁ ଫୋକସ୍ ରହିବ। ସେଥିପାଇଁ ଆପ୍ଲିକେସନ୍ରେ କରାହେଇଛି, ୱେବସାଇଟ୍ରେ କରାହେଇଛି। ତ ତୁମମାନଙ୍କର ଆମେ ଯଦି କହିବା, ଆମର ଏଇ ଯେଉଁ ତୁମେ କେମିତିକା ଯାଇକି ଦେଖିବ ହେଉଛି ତୁମମାନଙ୍କର ଆପ୍ଲିକେସନ୍ ବା ୱେବସାଇଟ୍ ଭିତରେ। ତ ୱେବସାଇଟ୍ dpchemistryclasses.com କୁ ଗଲ କିମ୍ବା application DP Chemistry Odia application download କଲ, ତ ତୁମମାନେ ଯିବ କୋର୍ସେସ୍, ବହୁତ ସାରା କୋର୍ସେସ୍ ଅଛି। ତ କୋର୍ସେସ୍ ଭିତରକୁ ଗଲା ପରେ ତୁମମାନଙ୍କୁ ଯଦି ମୁଁ କହିବି ତୁମମାନଙ୍କୁ ପିଲାମାନେ, ତୁମେ କୋର୍ସେସ୍ ଭିତରକୁ ଯିବ, କୋର୍ସେସ୍ ଭିତରକୁ ଗଲା ପରେ ତ ତୁମମାନଙ୍କୁ ଏଇଠି ଶୋ କରିବ, ଦେଖ CHSE CBSE board exam, right? Okay. ତ ଏଇ ଜାଗାରେ ମୁଁ ତୁମମାନଙ୍କୁ କହିବି ପିଲାମାନେ, ତୁମମାନଙ୍କର ଦେଖିପାରିବ ଏ ଯେଉଁ ସମୃଦ୍ଧି ବ୍ୟାଚ୍, ଏଇ ସମୃଦ୍ଧି ବ୍ୟାଚ୍କୁ ଯାଇକି ତୁମେମାନେ ଜଏନ୍ କରିନେବ, ଯେଉଁଟାକି କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟ। ସେଥିରେ ଆମେ କ'ଣ କରୁଛେ ନା ହେଉଛି complete revision, physics, chemistry, math, biology ଆଉ ଇଂଲିଶର complete in-depth revision, each and ଏଭ୍ରିଥିଙ୍ଗକୁ ବହୁତ ଡିଟେଲ୍ସରେ ରିଭାଇଜ୍ କରାହେଉଛି। ତ ତୁମମାନଙ୍କର ଥିଓରି କନସେପ୍ଟ ସେଠି କ୍ଲିୟର ହେଇଯିବ। ଥିଓରି ସହିତ ଆଲଙ୍ଗ ୱିଥ୍ that, ଖାଲି ଥିଓରି ତ କରିଦେଲେ ହେବନି, କିଛି କିଛି କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିଦିଆଯାଏ, ଯାହାଫଳରେ କି ସେ ଥିଓରିର ଆପ୍ଲିକେସନ୍ ବି ତୁମେ ଜାଣିପାରିଲ। ବା ତା ସହିତ ତୁମମାନଙ୍କର ଦୁଇଟା ପେଡ୍ ବ୍ୟାଚ୍ ବି ରହିଛି। ଗୋଟେ ପେଡ୍ ବ୍ୟାଚ୍ ହେଲା ଏଇଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଖାଲି, ତ ହେଲା ଏଇଟା ଆମେ କହୁଛେ PCMB English PYQ series, ଯେଉଁଥିରେ କି ତୁମମାନଙ୍କର 10 ଟୁ 15 ଇୟର୍ସର PYQsକୁ ପ୍ରାକ୍ଟିସ୍ କରାହେଉଛି। ଆଡ଼ିସନାଲି ଆମେ 5 ବର୍ଷର ଏକ୍ସଟ୍ରା ବି PYQs practice କରିଦେଉଛେ। କୌଣସି ଚାପ୍ଟର ଯଦି 20 ବର୍ଷ ହେଲାଣି ଏକ୍ଜିଷ୍ଟ କରୁଛି CHSE ବୋର୍ଡ଼ରେ, ତ ତାର 20 ବର୍ଷର ବି ପ୍ରାକ୍ଟିସ୍ କରାହେଉଛି। ଯଦି ମାନେ ଲାଷ୍ଟ 10ରୁ 15 ଇୟର୍ସ ଭିତରେ ହିଁ ସେ ଚାପ୍ଟର ଅଛି, ତା ଆଗରୁ ନଥିଲା, ତ 20 ବର୍ଷର କେମିତିଆ କରିବା? ତ ତା ପାଇଁ 10ରୁ 15 ଇୟର୍ସର କରାହେଉଛି PYQ practice. ତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏଇ ସବୁ ଜିନିଷକୁ ବହୁତ ବହୁତ ଅଧିକା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେଉଛି। ତା ସହିତ ତୁମମାନଙ୍କୁ ଏଇଠି ସବୁ PDF ବି ପ୍ରୋଭାଇଡ଼ କରିଦିଆ ହେଉଛି, ରାଇଟ୍? ଯାହା ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଗଲା ତାର PDF, complete PDF ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆହେଉଛି। ଆଉ ତୁମେ ୟୁଟ୍ୟୁବରେ ଯେଉଁ କ୍ଲାସ୍ ଦେଖିବ, ସମୃଦ୍ଧି ବ୍ୟାଚ୍ର ଯେତିକି ବି କ୍ଲାସ୍ ଏଠି ପଡ଼ିବ, ତୁମେ ଖାଲି ତାର ଲେକ୍ଚର ଦେଖିଦେଲ, ତୁମମାନଙ୍କୁ ନୋଟ୍ସ ଏଠୁ ବନେଇବା ପାଇଁ ପଡ଼ିବ କ୍ଲାସ୍ ଦେଖିକି। କିନ୍ତୁ ଯଦି ତୁମେ ନୋଟ୍ସ ପାଇଁ ଚାହୁଁଛ, ତାହେଲେ ଏଇ ଯେଉଁ ସମୃଦ୍ଧି ବ୍ୟାଚ୍ରେ ଅଲରେଡ଼ି ସେଇ ଯେଉଁ ଲେକ୍ଚର PDF ଗୁଡ଼ାକୁ ପ୍ରୋଭାଇଡ଼ କରାହେଇଛି, ସେଠି ଯାଇକି ତୁମେ ଲେକ୍ଚର PDF ଗୁଡ଼ାକୁ ଡାଉନଲୋଡ଼ କରିପାରିବ ବା ସେଠି ଯାଇକି କ୍ଲାସେସ୍କୁ ବି ଦେଖିପାରିବ। ଅଲରେଡ଼ି ଡାଟା କନଜମ୍ପସନ୍ ବହୁତ କମ୍ ଅଛି। ମୁଁ କହିବି ତୁମମାନଙ୍କୁ, ଯେତେବେଳେ କ୍ଲାସ୍ ଡାଉନଲୋଡ଼ କରୁଛ, ମିଡ଼ିୟମ୍ ସେଟିଂରେ ଡାଉନଲୋଡ଼ କରିକି ଦେଖିବ। ୱେବସାଇଟ୍ ଭିତରେ ତ କ୍ଲାସ୍ ଡାଉନଲୋଡ଼ କରିହେବନି, ତ ସେଥିପାଇଁ ରେକମେଣ୍ଡେଡ଼ କି ତୁମେ ଯାଇକି ତୁମମାନଙ୍କର ଆପ୍ଲିକେସନ୍ ଭିତରେ ହିଁ ଦେଖ, ଦେଲେ ତୁମେ ଲେକ୍ଚରକୁ ଡାଉନଲୋଡ଼ କରିକି ରଖିପାରିବ, ଇନ୍ ଆପ୍ରେ ଡାଉନଲୋଡ଼ ହେଇକି ରହିବ, ତାକୁ ଦେଖିପାରିବ। ତା ସହିତ ଯେଉଁ ପିଲାମାନଙ୍କୁ କେମିଷ୍ଟ୍ରିରେ ବହୁତ ପ୍ରୋବ୍ଲେମ୍ ହେଉଛି, ହଁ, ଏଥିରେ ଆଉ କ'ଣ ପ୍ରୋଭାଇଡ଼ କରାହେଉଛି? ଏଥିରେ ତୁମମାନଙ୍କୁ ଏକ୍ସଟ୍ରା ଆଉ ପ୍ରୋଭାଇଡ଼ କରାହେଉଛି ଯେଉଁ ତୁମମାନଙ୍କର CHSର କ୍ୱେଶ୍ଚନ୍ ବ୍ୟାଙ୍କ ଆସିଛି, question bank along with that ଯେଉଁ ତୁମମାନଙ୍କର ଆଉ କିଛି CHSE 2024 ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁରା ଡିଟେଲ୍ସରେ ସବୁ ଜିନିଷକୁ ଏକ୍ସପ୍ଲେନ୍ କରାହେଉଛି ଆଣ୍ଡ ତାର PDF ଦିଆହେଉଛି। ତୁମମାନଙ୍କର ପ୍ରତ୍ୟେକର 5ଟା ଲେଖା ୟୁନିଟ୍ ଟେଷ୍ଟ ହେବ ପ୍ରତ୍ୟେକ ସବଜେକ୍ଟର। ଯଦି ଆମେ କହିବା, ଏଥିରେ physics, chemistry, math, biology and English ଅଛି, ପ୍ରତ୍ୟେକର ପାଞ୍ଚ ପାଞ୍ଚଟା ୟୁନିଟ୍ ଟେଷ୍ଟ କରାହେବ ତୁମମାନଙ୍କର, ରାଇଟ୍? ଓକେ। ତା ସହିତ ଗୋଟେ ଗୋଟେ VST conduct କରାହେବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍ସ ତୁମମାନଙ୍କ ପାଇଁ ଅଛି, ଯେଉଁ ପିଲାମାନେ ଟପ୍ 5ରେ ଆସିବେ, ଆମର ଯେତିକି ପିଲା ଜଏନ୍ କରିଥିବେ ଟପ୍ 5ରେ ଆସିବେ, ଆଉ ଟପ୍ 5ରେ ଆସିବା ପାଇଁ ପଏଣ୍ଟ ହେଲା 90% ଏବଭ୍ ଯେଉଁ ପିଲାମାନେ ରଖିଥିବେ, ସେଇମାନେ ଯେଉଁ ଆମ ଯେତିକି ବ୍ୟାଚ୍ ଜଏନ୍ କରିଛନ୍ତି 90% ଏବଭ୍ ରଖିବେ ଯେଉଁମାନେ CHSE ବୋର୍ଡ଼ରେ, ଆଉ ସେମାନେ ଟପ୍ 5ରେ ଆସିବେ ର୍ୟାଙ୍କରେ ଆମରି ବ୍ୟାଚ୍ର ପିଲାମାନଙ୍କ ଭିତରେ, ସେମାନଙ୍କୁ ଆମେ 5000 କ୍ୟାସ୍ ପ୍ରାଇଜ୍ ବି ଦେବୁ, ଦେଲେ ତୁମମାନଙ୍କର ସ୍କଲାରସିପ୍ ହିସାବରେ ସେଇଟା କାମ କରିବ। ଯଦି ଆମେ ଦେଖିବା, ୟାର ରେଗୁଲାର ପ୍ରାଇସ୍ ଥିଲା ପ୍ରଥମେ 1999 ଟଙ୍କା, ତାପରେ ତାକୁ 1699କୁ ରିଡ୍ୟୁସ୍ କରାହେଇଛି, ଯେହେତୁ ସମୟ ଗଡ଼ି ଗଡ଼ି ଚାଲିଛି, ପ୍ରାଇସ୍ କମା ହେଇଛି। ତା ସହିତ ତୁମମାନଙ୍କୁ ଆଡ଼ିସନାଲ୍ ଏବେ ଗୋଟେ ଅଫର୍ ଦିଆହେଉଛି 1200, ରାଇଟ୍? ଓକେ। ତ 1200 ଟଙ୍କାରେ ତୁମେ ୟାକୁ ଜଏନ୍ କରିପାରିବ। ତ ୟାର ଅଫର୍ଟା ଯଦି ଆମେ ଦେଖିବା, ତୁମମାନଙ୍କର ସେଇ ମାନେ ହେଉଛି 15ରୁ 20 ତାରିଖ ଭିତରେ ଯାକେ ରଖାହେବ, ତାପରେ ସେ ଅଫର୍ଟା କଟିଯିବ। ତାପରେ ଆଉ ଗୋଟେ ଅଛି କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ବେଚ୍ଟା। ଯଦି କେମିଷ୍ଟ୍ରିରେ ସମୃଦ୍ଧି ବେଚ୍ ଦେଖିଲା ପରେ ବି, ଏଇଟା ରିଭାଇଜ୍ କରାହେଇଛି ନା, ତାପରେ ବି ଯଦି ତୁମମାନଙ୍କୁ ଆହୁରି ଏକ୍ସଟ୍ରା ଡିଟେଲ୍ସ ଜାଣିବାର ଅଛି, ତ କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି ଗୋଟେ ବେଚ୍ ଅଛି, ବହୁତ ହି ଡିଟେଲ୍ସରେ ପଢ଼ା ହେଇଛି, ତୁମମାନଙ୍କର CUET syllabus ବି କଭର ହେଇଯିବ ତା ଭିତରେ, ରାଇଟ୍? ଓକେ। ତ ଏଇ ଜାଗାରେ ଯଦି ଆମେ କହିବା, ଏଟାର ୱାନ୍ ଡେ ଟ୍ରାଏଲ୍ ଅଛି, ଯିଏ ଚାହିଁବ ୱାନ୍ ଡେ ଟ୍ରାଏଲ୍ ନେଇକି ଦେଖିଦେବ, ତୁମମାନଙ୍କୁ କେତେ ଭଲ ଲାଗୁଛି, କେତେ ଡିଟେଲ୍ସରେ ପଢ଼ା ହେଇଛି, କ'ଣ କରାହେଇଛି, ସବୁ ଜିନିଷକୁ ଚେକ୍ କରିଦେବ। ତାପରେ ତୁମମାନଙ୍କର ୟାର ପ୍ରାଇସ୍ ହେଲା 799, ଏବେ ଅଫର୍ ପ୍ରାଇସ୍ ଚାଲିଛି exactly 509, right? Okay, 499 actually, 509 ବା 499ରେ ହେଉଛି ୟାର ଅଫର୍ ପ୍ରାଇସ୍ ଚାଲିଛି। ୟାକୁ ବି ଯଦି ଚାହିଁବ ତୁମେମାନେ ଯାଇକି ନେଇପାରିବ। ସେ ବି ସେଇ 15 ତାରିଖ ଯାଏଁ ରହିବ ଅଫର୍, ରାଇଟ୍? ଆମେ କେଉଁ 15 କଥା କହୁଛେ? ଡିସେମ୍ବର 15 କଥା କହୁଛେ। ତ ଏବେ ହିଁ ଯାଇକି ତୁମେମାନେ ଆଗେ ସମୃଦ୍ଧି ବ୍ୟାଚ୍କୁ ଜଏନ୍ କର। ତୁମକୁ ଯଦି ଇଣ୍ଟରେଷ୍ଟ ଆସିଲା, ତ ଏ ବ୍ୟାଚ୍ ପେଡ୍ ବ୍ୟାଚ୍କୁ ତୁମେ ନେଇପାରିବ, ଠିକ୍ ଅଛି? ଆଉ ଯେଉଁ ପିଲା ଏଇ ଦୁଇଟା ପେଡ୍ ବ୍ୟାଚ୍କୁ ନେବା ପାଇଁ ଚାହୁଁଥିବ, ଦୁଇଟାକୁ କମ୍ବାଇନଲି ନେବା ପାଇଁ ଚାହୁଁଥିବ, ସେ ଆମକୁ କଣ୍ଟାକ୍ଟ କଲେ ଆମେ ଆହୁରି କମ୍ ପ୍ରାଇସ୍ରେ ଆକୁ ତୁମମାନଙ୍କୁ ଅଫର୍ କରେଇ ଦେଇପାରିବୁ, ଦୁଇଟା ଯିଏ କମ୍ବୋ କରିକି ନେବା ପାଇଁ ଚାହୁଁଥିବ। ତ ସେଥିପାଇଁ ତୁମେ 958390।
887, ଏଇ ନମ୍ବରରେ କଣ୍ଟାକ୍ଟ କର, ରାଇଟ୍? ଓକେ, ତ ମୁଁ ତୁମମାନଙ୍କୁ ତା ପାଇଁ ଦୁଇଟା ଯାକ ବ୍ୟାଚ୍କୁ ଯିଏ ନେବା ପାଇଁ ଚାହୁଁଥିବ ତାକୁ ପୁରା ଅଫର୍ କରାଇଦେବି। ଆଉ ଏଇ ବ୍ୟାଚ୍ଟା ନର୍ମାଲି ଏବେ 1699 ଦେଖାଉଥିବ, ତୁମମାନଙ୍କୁ 1200 ଯେଉଁ ଅଫର୍ ପ୍ରାଇସ୍ ଚାଲିଛି ତା ପାଇଁ ତୁମମାନଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଏଇ ନମ୍ବରରେ କଣ୍ଟାକ୍ଟ କଲେ ତୁମମାନଙ୍କୁ ଅଫର୍ ପ୍ରାଇସ୍ରେ ଜଏନ୍ କରାଇ ଦିଆହେବ। ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ରିଜ୍ୟୁମ୍ କରିଦେବା ତୁମର ଯେଟା ଚାଲିଥିଲା, ତ ତାକୁ ଦେଖ ଆଉ ଏନ୍ଜୟ କର। ଦେଖିପାରୁଥିବ କେତେ ଡିଟେଲ୍ସ ସବୁ ଜିନିଷକୁ କଭର କରାହେଉଛି ପିଲାମାନେ।